ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଚାଲନ୍ତୁ, କିଛି ବାକ୍ୟ ବିଚାର ଆମେ ଯେଉଁ ପାର୍ଟ ୱାନ୍ରେ ପଢ଼ିଥିଲେ, ପ୍ରଥମ ଭାଗ ପଢ଼ିଥିଲେ, ଆଜି ତାର ବାକ୍ୟ ବିଚାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଓଡ଼ିଆରେ ନିଶ୍ଚିତ ସଫଳ ଆଣିଦେବ। ଚାଲନ୍ତୁ ଦେଖିବା ଆଜି ପ୍ରଥମ କ୍ୱେଶ୍ଚନ୍। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ଅପସନ୍ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ଚାରିଟା ଅପସନ୍ ପିଲାମାନେ। ସଠିକ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, କରିଥିଲେ। ଏଇଟା ହେଲା ପିଲାମାନେ କ୍ରିୟାପଦ, ଯାହାକୁ ଇଂଲିଶରେ ଆପଣମାନେ ଭର୍ବ କହୁଛନ୍ତି। ନେକ୍ସଟ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ଅପସନ୍ ଅକ୍ଷୟ ନା ଭଲ ନା ଗୀତ ନା ଗାଇଲେ। ପିଲାମାନେ, ଏମାନଙ୍କ ଭିତରୁ କର୍ମପଦ କିଏ? ସଠିକ ଆନ୍ସର ହେଉଛି ପିଲାମାନେ ଅପସନ୍ ସି, ଗୀତ କର୍ମପଦ। କଣ ଗାଇଲେ ନା ଗୀତ ଗାଇଲେ। ମୁଁ ବୁଝେଇଥିଲି, ଯେଉଁମାନେ ମୋର ପ୍ରଥମ ପାର୍ଟ ଦେଖିନାହାନ୍ତି ତାକୁ ପ୍ରଥମ ପାର୍ଟ ଭିଡ଼ିଓକୁ ଦେଖିଦିଅନ୍ତୁ, ପୁରା ବାକ୍ୟର ବାବଦରେ ଆପଣ ଜାଣିଯିବେ, ତାପରେ କ୍ୱେଶ୍ଚନ ଆନ୍ସର କରିବେ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 6। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏଠି ଯୋଉ ଉପଦେଶ ତଳେ ରେଖାଙ୍କିତ କରାଯାଇଛି, ପଚାରୁଛି, ଯୋଉ ଉପଦେଶ ତଳେ ଅଣ୍ଡରଲାଇନ କରାଯାଇଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର? ଗୌଣ କର୍ମ ନା ମୁଖ୍ୟ କର୍ମ ନା ଦୁଇ କର୍ମକ ନା ସକର୍ମକ? ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ବି, ମୁଖ୍ୟ କର୍ମ। ପଣ୍ଡିତ ଶିଷ୍ୟମାନଙ୍କୁ କଣ ଦେଲେ ନା ଉପଦେଶ ଦେଲେ, ଏଇଟାକୁ କୁହାଯାଏ ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚନ ନମ୍ବର 7। ବାକ୍ୟର ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ମୁଁ କହିଥିଲି ପିଲାମାନେ, ବାକ୍ୟ କେବଳ ଆରମ୍ଭରେ ନା ଶେଷରେ ନା ଆରମ୍ଭ ବା ଶେଷରେ ନା ରଖାଯାଏ ନାହିଁ ସମ୍ବୋଧନ। ପିଲାମାନେ ମନେ ରଖିଥିବେ, ବାକ୍ୟର ସମ୍ବୋଧନ ପଦ କେଉଁଠାରେ ରଖାଯାଏ ପଚାରିଛି। ସଠିକ ଆନ୍ସର ହେଉଛି ପିଲାମାନେ ଆପଣଙ୍କର ଅପସନ ସି, ଆରମ୍ଭରେ ବା ଶେଷରେ। କେମିତି ମନେ ଅଛି? ଉଦାହରଣ ଦେଇଥିଲି, ହେ ଭଗବାନ ମତେ ରକ୍ଷା କର। ଏଇ ଯୋଉ ହେ ଭଗବାନ ପରେ ସମ୍ବୋଧନ ଚିହ୍ନ ଦିଆଯାଏ, ନହେଲେ ମତେ ଶକ୍ତି ଦିଅ ପ୍ରଭୁ, ଏଇ ଯୋଉ ପ୍ରଭୁ ରହିଲା ଲାଷ୍ଟକୁ, ଏଇଟା ହେଲା ସମ୍ବୋଧନ ପଦ। ମନେ ରହିଲା? ଏଇଟା ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ରହିବ। ନେକ୍ସଟ ଯିବା। ମତେ ଶକ୍ତି ଦିଅ ପ୍ରଭୁ ବାକ୍ୟଟି କେଉଁଟି ସମ୍ବୋଧନ ପଦ ଅଟେ? ଏଇ ତ ଏବେ କହୁଥିଲେ, ଆମେ ଆଲୋଚନା କରୁଥିଲେ। ଏଠି ସମ୍ବୋଧନ ପଦ କିଏ ପିଲାମାନେ? ଅପସନ ଡି, ପ୍ରଭୁ। ଏଠି ହେଲା ପ୍ରଭୁ ହେଲା ସମ୍ବୋଧନ ପଦ, କାରଣ ଏଟା ଶେଷରେ ବି ବ୍ୟବହାର ହେଇଛି ଏବଂ ଚିହ୍ନ ବି ଲାଗିଛି ଦେଖନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର। ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅଟେ? ଚତୁର ଲୋକ ସବୁଠି ଜିତନ୍ତି। ପିଲାମାନେ, ଏଇ ଯୋଉ ଚତୁର ଲୋକ ଏଠି ରେଖା ଅଣ୍ଡରଲାଇନ ହେଇଛି, ଚତୁର ଲୋକ ଏଇଟା ହେଲା ଅଣ୍ଡରଲାଇନ। ଏଟାକୁ କଣ କହିବା? ବିଶେଷ୍ୟ ନା ବିଶେଷଣ ନା ମୁଖ୍ୟ କର୍ମ ନା ଗୌଣ କର୍ମ? ପିଲାମାନେ, ସଠିକ ଆନ୍ସର ହେଉଛି ବିଶେଷଣ, ଯାହାକୁ ମୁଁ କହିଥିଲି ଆପଣଙ୍କୁ ଆଡଜେକ୍ଟିଭ। କେଉଁଭଳି ଲୋକ ନା ଚତୁର ଲୋକ। ବୁଝିହେଲା? କ୍ୱେଶ୍ଚନ ନମ୍ବର ନେକ୍ସଟ ଯିବା। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପୂର୍ବରୁ ନା ବିଶେଷ୍ୟ ପଦ ପରେ ନା ବସେ ନାହିଁ ନା କର୍ତ୍ତା ପରେ? ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ଏ, ବିଶେଷ୍ୟ ପଦ ପୂର୍ବରୁ ବାକ୍ୟରେ ବିଶେଷଣ ପଦ ବ୍ୟବହାର କରାଯାଏ। କେମିତି? ଏଇ ଯୋଉ ଉଦାହରଣ ଉପରେ ଦେଇଥିଲି, ଚତୁର ଲୋକ ସବୁଠି ଜିତନ୍ତି, ଏଇ ଲୋକ ପୂର୍ବରୁ ବସିଛି ନା ଚତୁର, ହଁ ନା ନାଇଁ? ନେକ୍ସଟ, ସକାଳେ କାମ ଆରମ୍ଭ ହୁଏ। ଏଇ ଯୋଉ ସକାଳେ ଅଣ୍ଡରଲାଇନ ହେଇଛି, ସକାଳେ ଏଇ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ପିଲାମାନେ, ଏଇ ଯୋଉ ସକାଳେ ଅଣ୍ଡରଲାଇନ ହେଇଛି, କୋଉ କାରକ ଅଟେ? ଅପସନ ଅଛି ଆପଣଙ୍କର କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ମନେ ରଖିଥିବେ ପିଲାମାନେ, ବାକ୍ୟର ଆରମ୍ଭରେ ବେଳେ ବେଳେ ଅଧିକରଣ କାରକ ରଖାଯାଏ, ମୁଁ କହିଥିଲି। ତେଣୁ ଏଠି ସଠିକ ଆନ୍ସର ହେଉଛି ଏଇଟା ହେଲା ଅଧିକରଣ। ସକାଳେ କାମ ଆରମ୍ଭ ହୁଏ, ଏଇ ସକାଳଟା ହେଲା ଅଧିକରଣ ପଦ। ନେକ୍ସଟ କ୍ୱେଶ୍ଚନ, ନ ଏଇ ପଦଟି ବାକ୍ୟର କେଉଁଠାରେ ବସେ? ନଟା ବାକ୍ୟର କେଉଁ ଜାଗାରେ ବସେ? ଅପସନ ଅଛି ଆପଣଙ୍କ ପାଇଁ ବାକ୍ୟର ଆରମ୍ଭରେ, କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, କର୍ତ୍ତା ପରେ। ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ଆପଣଙ୍କର ସି, କ୍ରିୟାପଦ ପୂର୍ବରୁ ବସେ। ଆପଣଙ୍କର କଣ ଏଇ ଯୋଉ ନ କ୍ରିୟାପଦ ପୂର୍ବରୁ ଲାଗିବ। ବୁଝି ହଉଛି ପିଲାମାନେ? ନେକ୍ସଟ, ଟିକିନିକି ଭାବେ ପିଲାମାନେ ମୁଁ ଆପଣଙ୍କୁ ବାକ୍ୟର ପୁରା ଜିନିଷ ବତେଇ ଦେଇଥିଲି, ଆଜି କ୍ୱେଶ୍ଚନ ଆନ୍ସର କେବଳ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ସରଳ ବାକ୍ୟ, ଜଟିଳ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, କର୍ତ୍ତା ପରେ। ଏମାନଙ୍କ ଭିତରୁ ସେ କହିଛି ପ୍ରକାର୍ଯ୍ୟାତ୍ମକ ରୂପ କେଉଁ ବାକ୍ୟଟି ଅଟେ? ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ସି, ପ୍ରଶ୍ନସୂଚକ ବାକ୍ୟ। କାହିଁକି କହିଲି ପିଲାମାନେ, ଏଇଟା ମନେ ଅଛି? କାହିଁକି ଏଇଟା କହିଲି?
ବାକ୍ୟରେ ଯେତେବେଳେ ଆମେ ଭାଗ କରିଥିଲେ, ଦିଟା ରୂପ କରିଥିଲେ, ଗୋଟେ କ'ଣ କରିଥିଲେ? ଗଠନାତ୍ମକ ରୂପ, ଆଉ ଗୋଟେ କରିଥିଲେ ପ୍ରକାର୍ଯ୍ୟାତ୍ମକ ରୂପ, ହଁ ନା ନାଇଁ? ଗଠନାତ୍ମକ ରୂପ ଭିତରେ କିଏ ଯାଉଥିଲା? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଭିତରେ ଆପଣଙ୍କର ବିବୃତି ସୂଚକ, ଅନୁରୋଧ ବା ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ତେଣୁ ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? କନସେପ୍ଟ ଯଦି କ୍ଲିୟର ଥିବେ କୌଣସି ଜାଗାରେ, ସେ ଓଡ଼ିଆ ହଉ, ମ୍ୟାଥ ହଉ ବା କମ୍ପ୍ୟୁଟର ହଉ, ଯେକୌଣସି ପାଠ, କନସେପ୍ଟ କ୍ଲିୟର ଥିଲେ କ୍ୱେଶ୍ଚନ ଆନ୍ସର ଅଟୋମେଟିକ ଆପଣ କରିପାରିବେ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ଅଟେ? ବାସ୍, ମୁଁ ଏବେ ତ କହୁଥିଲି, ଗଠନାତ୍ମକ ରୂପ କିଏ ହବ? ବିବୃତି ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ, ମିଶ୍ର ବାକ୍ୟ। ଏମାନଙ୍କ ଭିତରୁ ଗଠନାତ୍ମକ କିଏ? ମିଶ୍ର ବାକ୍ୟ। ବାସ୍, ଏଇଟା ହେଲା ଗଠନାତ୍ମକ ରୂପ, ମୁଁ କହିସାରିଛି ଅଲରେଡି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ମାତ୍ର, ପ୍ରକୃତି, କିନ୍ତୁ ଓ। ପିଲାମାନେ, ପ୍ରକୃତି ଗୋଟେ ସଂଯୋଜକ ଅବ୍ୟୟ ନୁହେଁ, ଏଇଟା ଅବ୍ୟୟ କୁହାଯାଏନି। ମାତ୍ର, କିନ୍ତୁ, ଓ ଏସବୁ ସଂଯୋଜକ ଅବ୍ୟୟ। ଆପଣମାନେ ଦେଖିଥିବେ ପ୍ରାୟ ବ୍ୟବହାର କରାଯାଏ ଏଇଟା କୋଉ ବାକ୍ୟରେ? ଯେତେବେଳେ ଆମେ ଯୌଗିକ ବାକ୍ୟ ବନାନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର। ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ସରଳ ବାକ୍ୟ, ବିସ୍ମୟ ସୂଚକ, ଯୌଗିକ, ଜଟିଳ। ପିଲାମାନେ, ଆନ୍ସର ହବ, ଫଟାଫଟ କୁହନ୍ତୁ। ଅପସନ ବି, ବିସ୍ମୟ ସୂଚକ ବାକ୍ୟ। ଇଏ ଗଠନାତ୍ମକ ନୁହେଁ, ଇଏ ପ୍ରକାର୍ଯ୍ୟାତ୍ମକ ରୂପ। ନିର୍ଦ୍ଦିଷ୍ଟ ବିଷୟ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟ ବାବଦରେ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ପିଲାମାନେ, ସଠିକ ଆନ୍ସର ହେଉଛି ତାକୁ କୁହାଯାଏ ବିବୃତି ସୂଚକ ବାକ୍ୟ। କ'ଣ କୁହାଯାଏ? ବିବୃତି ସୂଚକ ବାକ୍ୟ। ନେକ୍ସଟ ଯିବା। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆଦେଶ ସୂଚକ ନା ଅନୁରୋଧମୂଳକ ନା ଅନୁରୋଧ ସୂଚକ ନା ନାସ୍ତି ସୂଚକ? ସଠିକ ଆନ୍ସର ହେଉଛି ପିଲାମାନେ ଅପସନ ଏ, ତାକୁ କୁହାଯାଏ ଆଦେଶ ସୂଚକ ବାକ୍ୟ। ବୁଝିଗଲା ପିଲାମାନେ? ପିଲାମାନେ, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ? ଆଦେଶ କହିଦେଲି ପିଲାମାନେ ଭୁଲରେ, ଏଟା ହବ ଅନୁରୋଧ ସୂଚକ ବାକ୍ୟ, ଅନୁରୋଧ ପ୍ରକାଶ କରୁଥିବ। ଆଉ ଆଦେଶ କେତେବେଳେ କୁହାଯାଏ? ଆପଣମାନଙ୍କର ଯୋଉ କହିଥିଲି ପ୍ରକାର୍ଯ୍ୟାତ୍ମକ ରୂପରେ ବିବୃତି ସୂଚକ, ଆଉ ଗୋଟେ କହିଥିଲି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତେଣୁ ଯୋଉଟା ଆଦେଶ ଭାବ ପ୍ରକାଶ କରୁଥିବ ଆପଣ ତାକୁ ଆଦେଶ ସୂଚକ ବାକ୍ୟ କହିବେ, ଯୋଉଟା ଅନୁରୋଧ ଭାବ ପ୍ରକାଶ କରୁଥିବ ତେଣୁ ଅନୁରୋଧ ସୂଚକ ବାକ୍ୟ କହିବେ। ବୁଝିଗଲା ପିଲାମାନେ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଆପଣ ଜାଣିଥିବେ ଏଇଟା ପ୍ରଶ୍ନ ସୂଚନା ବାକ୍ୟ କରୁଥିଲେ କ'ଣ କହିବା ପିଲାମାନେ? ପ୍ରଶ୍ନ ସୂଚକ ବାକ୍ୟ। ଭେରି ଗୁଡ, ପ୍ରଶ୍ନ ସୂଚକ ବାକ୍ୟ। ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଯୋଉଟା ଆଶ୍ଚର୍ଯ୍ୟ ଆପଣଙ୍କୁ ଦେଖାଉଥାଏ ସେଇ ବାକ୍ୟଟାକୁ କ'ଣ କୁହାଯାଏ? ବିବୃତି ସୂଚକ, ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ସଠିକ ଆନ୍ସର ହେଲା ପିଲାମାନେ ବିସ୍ମୟ ସୂଚକ ବାକ୍ୟ, ଆଶ୍ଚର୍ଯ୍ୟ ପ୍ରକାଶ କରୁଥିଲେ। ନେକ୍ସଟ, ନାସ୍ତି ସୂଚକ ନିମ୍ନୋକ୍ତ ବାକ୍ୟରେ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ନାସ୍ତି ସୂଚକ ମାନେ ପିଲାମାନେ ଆପଣଙ୍କର ନାସ୍ତିର ଅର୍ଥ ଆପଣ ନା, ତେଣୁ ଆପଣ ଇଏ ବାକ୍ୟର ଅର୍ଥ ହେଉଛି ଅପସନ ସି ନାସ୍ତିର ସୂଚନା, ମାନେ ନାଁର ସୂଚନା ଆପଣଙ୍କୁ ଏଇଟା ଦେଖେଇଥାଏ। ଓକେ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହୋଇଛି? ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା କେଉଁ ଭାବ ଆପଣଙ୍କୁ ଲାଗୁଛି? ପିଲାମାନେ ସଠିକ ଆନ୍ସର ହେଉଛି ଅପସନ ଏଇଠି ଯୋଉ ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଏଇଠି ଆପଣଙ୍କୁ କେଉଁ ଭାବ ଆସୁଛି? ସଠିକ ଆନ୍ସର ହବ ପିଲାମାନେ ଏଠି ଅନୁରୋଧ। ସେ ଅନୁରୋଧ କରୁଛି ନା ଆଦେଶ କରୁଛି? ଆଦେଶ ତ ନୁହେଁ, ଅନୁରୋଧ ସୂଚକ ବାକ୍ୟ, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ। ବୁଝିହେଲା ପିଲାମାନେ? ନେକ୍ସଟ, ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ କେଉଁ ପଦ ବ୍ୟବହାର କରାଯାଏ? ଅବ୍ୟୟ, ପଦସଙ୍ଗତି, ବିଶେଷଣ, ବିଶେଷ୍ୟ। ପିଲାମାନେ ସଠିକ ଆନ୍ସର ହେଲା ଆପଣମାନେ ଜାଣିଥିବେ ଅବ୍ୟୟ ବ୍ୟବହାର କରାଯାଏ। ମୁଁ ଏବେ ଦେଖାଉଥିଲି ଆପଣମାନଙ୍କୁ, ଅବ୍ୟୟ ବ୍ୟବହାର କରାଯାଏ। ଅବ୍ୟୟ ବ୍ୟବହାର କରିକି ଯୌଗିକ ବାକ୍ୟ ଗଠନ କରାଯାଏ, ହଁ ନା ନାହିଁ? ଆପଣଙ୍କୁ ଯୋଉ ଦେଖାଉଥିଲି ଏବେ। ନେକ୍ସଟ ଯିବା। ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ପିଲାମାନେ ନିଶ୍ଚିତ ଏଇଟା ଏକ ପ୍ରଶ୍ନ ସୂଚକ ବାକ୍ୟ। ତା ଜାଣିବା ପାଇଁ ବାଟ ହେଲା ଲାଷ୍ଟକୁ ପ୍ରଶ୍ନ ସୂଚକ ଚିହ୍ନ ଥାଏ। ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ସତରେ ତୁମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? ପିଲାମାନେ ସଠିକ ଆନ୍ସର ହେଉଛି ବିସ୍ମୟ ସୂଚକ, ମାନେ ସେ ଆଶ୍ଚର୍ଯ୍ୟ ହେଇ ପଚାରୁଛି ସତରେ ତୁମେ ଆସିଛ। ତମର ନିୟମ ମୁଁ ପାଳି ପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? ପିଲାମାନେ ଯେହେତୁ ନାହିଁ ଲାଗିଛି, ଏହାର ଉତ୍ତର ହେଲା ନାସ୍ତି ସୂଚକ ବାକ୍ୟ। ଏହା ହେଲା ନାସ୍ତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ପିଲାମାନେ ଏଇଟା ହେଲା ବିବୃତି, ମାନେ ନିର୍ଦ୍ଦିଷ୍ଟ ବିଷୟ ବାବଦରେ ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କଣ କୁହାଯାଏ?
ବିବୃତି ସୂଚକ ବାକ୍ୟ। ତେଣୁ ଅପସନ ବି ହେଲା ବିବୃତି ସୂଚକ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ପିଲାମାନେ, ସଠିକ ଆନ୍ସର ହବ ଏହା ଏକ ଯୌଗିକ ବାକ୍ୟ। କାହିଁକି ନା ଏଠି ଦେଖନ୍ତୁ ଓ ଲାଗିକି ବାକ୍ୟଟି ଯୋଡ଼ା ହେଇଛି। ତେଣୁ ଏଇଟା ଦୁଇଟି ସରଳ ବାକ୍ୟ ଯେତେବେଳେ ଯୋଡ଼ା ହେଇଛନ୍ତି ତାକୁ କଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ବୁଝିହେଲା ପିଲାମାନେ? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ପିଲାମାନେ ନିଜ, ଏହା କି ପ୍ରକାର ବାକ୍ୟ? କଣ ହବ ପିଲାମାନେ ସଠିକ ଆନ୍ସର? ମୁଁ ବୁଝେଇଥିଲି ଆପଣଙ୍କୁ, ଅପସନ ସି ଜଟିଳ ବାକ୍ୟ। କାହିଁକି ମୁଁ କହିଥିଲି ଜଟିଳ ବାକ୍ୟରେ ପ୍ରାୟ ଆପଣମାନଙ୍କର କଣ ଥାଏ? ଯେହେତୁ, ହଁ ନା ନାଇଁ? ଯେହେତୁ, ତେଣୁ, ଏଇସବୁ ଶବ୍ଦ ଆପଣମାନଙ୍କ ବ୍ୟବହାର କରାଯାଇଥାଏ। ଆପଣମାନେ ଜାଣିବେ ଯେ ସେଇଟା କି ପ୍ରକାର ବାକ୍ୟ? ଜଟିଳ ବାକ୍ୟ। ନା ମନେ ନାହିଁ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। କହିଥିଲି ନା ନାହିଁ? ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଏଇଟା ସବୁ ଲାଗିଥାଏ। ହଁ ନା ନାହିଁ? ତାପରେ କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ମୁଁ କହିଥିଲି ପିଲାମାନେ, କନସେପ୍ଟରେ ଯେତେବେଳେ ପଢେଇଥିଲି ପାର୍ଟ 1ରେ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କଣ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ଯେକୌଣସି ପ୍ରକାର ବାକ୍ୟର ଆପଣମାନଙ୍କର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେଣୁ ଏଠି ଆନ୍ସର ହବ ଯେକୌଣସି ବାକ୍ୟର। ବୁଝିହେଲା ପିଲାମାନେ? ଯେମିତି ଉଦାହରଣ ଦେଇଥିଲି, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ କଲେ। ଏହା ଗୋଟେ ମିଶ୍ର ବାକ୍ୟର ଉଦାହରଣ। ବୁଝିହେଲା? ନେକ୍ସଟ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଇଟା ନାସ୍ତି ସୂଚକ ବାକ୍ୟ, ହଁ ନା ନାଇଁ? ତାପରେ ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ପିଲାମାନେ, ମାଙ୍କର ରନ୍ଧା ଚାଲିଛି, ଏହା କି ପ୍ରକାର ବାଚ୍ୟ? ରନ୍ଧା ଚାଲିଛି ମାନେ ଏଟା କଣ କହିବା? କର୍ମବାଚ୍ୟ। ଏଟା କଣ? କର୍ମବାଚ୍ୟ। ବୁଝିହେଲା? ତାପରେ କେଉଁ ବାକ୍ୟଟି ଭାବବାଚ୍ୟରେ ଅଛି? ବିଜୟର କଲିକତା ଯିବା ହେବ, ତନୁଜାର ନାଚ ହେଉ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ମା ରାନ୍ଧୁଛନ୍ତି। ଏମାନଙ୍କ ଭିତରୁ ଭାବବାଚ୍ୟରେ କେଉଁଟା ଅଛି ପିଲାମାନେ? ଭାବ, ତନୁଜାର ନାଚ ହେଉ, ଏଇଟା ହେଲା ପିଲାମାନେ ଆପଣମାନଙ୍କର ବାକ୍ୟଟି ଭାବବାଚ୍ୟରେ ଅଛି। ବୁଝିହେଲା ପିଲାମାନେ? ତାପରେ ଯିବା। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଏଇ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ଦମ୍ପତି ଆଜି ଆସିବେ। ଏଇ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ସନ୍ଧି ନା ସମାସ ନା କୃଦନ୍ତ ନା ତଦ୍ଧିତ? ମୁଁ କହିଥିଲି ପିଲାମାନେ, ସମାସ, ତଦ୍ଧିତ, କୃଦନ୍ତ, ସନ୍ଧି କେମିତି ଲଗେଇକି ବାକ୍ୟକୁ ସଂକ୍ଷେପଣ କରାଯାଏ। ତେଣୁ ଏଇଟା କଣ ହବ? ଦମ୍ପତି ମାନେ ଯୋଉ ଲେଖିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନ ଲେଖିକି ଯୋଉ ଦମ୍ପତି ଲେଖାଗଲା, କଣ ହବ ପିଲାମାନେ ସଠିକ ଆନ୍ସର? ଏଇଟା ପିଲାମାନେ ଅପସନ ବି। ଏଇ ଯୋଉ ସଂକ୍ଷେପଣ କରାହେଇଛି ଏଇଟାକୁ କୁହାହେଲା କଣ? ସମାସ ଦ୍ୱାରା। ଯେମିତି ବର କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି, ସଂକ୍ଷେପଣ କଲେ କଣ ହବ? ବର କନ୍ୟା ବେଦୀରେ ବସିଛନ୍ତି। ବୁଝିହେଲା? ତେଣୁ ଏଟା ସେଭଳିଆ ଦମ୍ପତି। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହବ ପାନରା ଗ୍ରାମାନ୍ତର ଗଲା। ଏଇ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆହେଇଛି? ଏଇ ଯୋଉ ପାନରା ଗ୍ରାମାନ୍ତର ଗଲା, ଏଠି କାହାର ସାହାଯ୍ୟ ନେଇକି ସଂକ୍ଷେପଣ କରାହେଇଛି? ଅପସନ ଅଛି ଆପଣମାନଙ୍କର ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। କଣ ହବ ପିଲାମାନେ ସଠିକ ଆନ୍ସର? ଏଇଟା ହେଲା ତଦ୍ଧିତ ରୂପର ଶବ୍ଦର ସାହାଯ୍ୟ ନେଇକି କରାହେଇଛି। ପାନ ବେପାର କରୁଥିବା ଲୋକ ଡାଇରେକ୍ଟ ଲେଖା ହେଲା ପିଲାମାନେ ପାନରା, ଅନ୍ୟ ଗ୍ରାମକୁ ଗଲା, ତାମାନେ ଗ୍ରାମାନ୍ତର ଗଲା। ବୁଝିହେଲା? ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ଏଇ ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହବ ଯେ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏଇ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆହେଇଛି? କୃଦନ୍ତ, ତଦ୍ଧିତ, ଉପସର୍ଗ, ଉକ୍ତି ପରିବର୍ତ୍ତନ। କାହାର ସାହାଯ୍ୟ ନିଆହେଇଛି ପିଲାମାନେ? ଛୋଟ କରାହେଇଛି ଯୋଉ ବାକ୍ୟଟିକୁ। ଅପସନ ସି ପିଲାମାନେ ସଠିକ ଆନ୍ସର ହେଉଛି ଅପସନ ସି, ଯୋଉଟାକି ଆପଣଙ୍କର ଉପସର୍ଗର ସାହାଯ୍ୟ ନିଆଯାଇଛି। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହାକୁ ସଂକ୍ଷେପଣ କଲେ ପିଲାମାନେ କଣ ହବ?
ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ତାହେଲେ ଏଇ ଯୋଉ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆହେଇଛି? ସଠିକ ଆନ୍ସର ହେଉଛି ପିଲାମାନେ ଅପସନ ଏ, ସମାନ ଅର୍ଥବୋଧ ଶବ୍ଦ, ସମାର୍ଥବୋଧକ ଶବ୍ଦର ସାହାଯ୍ୟ ନିଆହେଇଛି। ଆପଣମାନେ ଏଠି ଲକ୍ଷ୍ୟ କରୁଥିବେ ଯୋଉ ବିଷ୍ଣୁ ଉପାସକ ମାନେ, ତାମାନେ ବୈଷ୍ଣବ ମାନେ, ବୁଝିହେଲା, କରତାଳ ବଜାଇ ତାର ଡାଇରେକ୍ଟ କରାହେଇଛି, କୀର୍ତ୍ତନ କରୁଛନ୍ତି, ହଁ ନା ନାହିଁ? ନେକ୍ସଟ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ପିଲାମାନେ, ଏଇ ବାକ୍ୟଟିକୁ ଯେତେବେଳେ ସଂକ୍ଷେପରେ କରିବା ହବ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ତାହେଲେ ମତେ କୁହନ୍ତୁ ଏଠି କେଉଁ ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆହେଇଛି? ଏଇ ଯୋଉ ଅତି ଅଧିକକୁ ଯୋଉ ଅତ୍ୟଧିକ ଲେଖା ହେଲା, ଏଟା କାହାର ସାହାଯ୍ୟ ନିଆହେଇଛି ପିଲାମାନେ? ସଠିକ ଆନ୍ସର ହଉଛି ପିଲାମାନେ ଆପଣଙ୍କର ଅପସନ ବି, ସନ୍ଧି। ଅତ୍ୟଧିକ, ଅତି ଯୁକ୍ତ ଅଧିକ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କଣ କୁହନ୍ତି? ପିଲାମାନେ ଜାଣିଥିବେ ଏଟା କଣ କୁହନ୍ତି। ଏଟା ତ ଆମେ ଚାପ୍ଟର ନାଁ ପଢୁଛନ୍ତି, ଏଇଟାକୁ ବାକ୍ୟ କୁହାଯାଏ ତାକୁ। ବାକ୍ୟର ପ୍ରତ୍ୟେକ ଅଂଶକୁ କଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପିଲାମାନେ କଣ କୁହାଯାଏ? ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ସର୍ବନିମ୍ନ ଏକକକୁ କଣ କୁହନ୍ତି? ବାକ୍ୟର ସବୁଠାରୁ ଛୋଟ ଏକକକୁ କଣ କୁହନ୍ତି? ବର୍ଣ୍ଣ, ଯାହାକୁ ଆପଣମାନେ ଜାଣିଥିବେ ଅକ୍ଷର, ବର୍ଣ୍ଣ କୁହାଯାଏ। କେଉଁଟି ଏମାନଙ୍କ ଭିତରୁ ବାକ୍ୟ ଚିହ୍ନାଅ? ଅରୁଣ କାଲି, ଆଉ ଗୋଟେ ଅପସନରେ ଦେଇଛି ଗଛରେ ଚଢି, ଆଉ ଗୋଟେ ଅପସନରେ ଦେଇଛି ଆମ୍ବ ତୋଳିଥିଲା, ଆଉ ଗୋଟେ ଅପସନରେ ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା। ଏମାନଙ୍କ ଭିତରୁ ବାକ୍ୟ କିଏ ପିଲାମାନେ? ଅପସନ ଲାଷ୍ଟ, ଅରୁଣ କାଲି ଗଛରେ ଚଢି ଆମ୍ବ ତୋଳିଥିଲା। କାରଣ ବାକ୍ୟର ଅର୍ଥ ପଦମାନଙ୍କର ସଂଯୋଗ ଫଳରେ ଏକ ଅର୍ଥ ବୁଝଉଥିବା ଦରକାର, ମିନିଂ ଥିବା ଦରକାର। ବୁଝିହେଲା ପିଲାମାନେ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ? ପିଲାମାନେ ବଢିଆ କ୍ୱେଶ୍ଚେନ୍, ମୁଁ କାଲି କହିଥିଲି। ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କଣ କୁହାଯାଏ? ପିଲାମାନେ ସଠିକ ଆନ୍ସର ହବ ବାକ୍ୟ ଅପସନ ଆପଣଙ୍କର ସି, ତାକୁ ଯୋଗ୍ୟତା କୁହାଯାଏ। ମନେ ପଡୁଛି? କାଲି କହିଥିଲି ଯେମିତି ବାଳକଟି ଦୌଡୁଛି, ବାଳକଟି ଦୌଡୁଅଛି, ଏଇ ଯୋଉ ବାକ୍ୟରେ ବ୍ୟବହାର କରାଯାଇଛି ପଦ ପାରସ୍ପରିକ ଯୋଉ ରିଲେସନକୁ ଯୋଗ୍ୟତା ବୋଲି କୁହାଯାଏ। କେଉଁଟି ବାକ୍ୟ ନୁହେଁ ଚିହ୍ନାଅ? ରାମ ବହି ପଢେ, ସୀତା ଗୀତ ଗାଏ, ଗଛଟି ପାଣିରେ ଜଳିଗଲା, ପକ୍ଷୀ ଆକାଶରେ ଉଡେ। ପିଲାମାନେ ଏଇ ଅପସନ ସିଟା ଏଟା ଗୋଟେ ବାକ୍ୟ ଲାଗୁଛି, ଗୋଟେ ଅର୍ଥ ଯୋଗ୍ୟତା ଠିକ ଅଛି, ଗଛଟି ପାଣିରେ ଜଳିଗଲା। ନେକ୍ସଟ ଯିବା କ୍ୱେଶ୍ଚନ। ପଥରଟି ଆକାଶରେ ଉଡୁଛି, ଏହା ଗୋଟିଏ ବାକ୍ୟ ନୁହେଁ, କାରଣ ଏଟା କାହିଁକି ବାକ୍ୟ ହେଇପାରିଲା ନାହିଁ? ପଥରଟି ଆକାଶରେ ଉଡୁଛି କଣ ପାଇଁ ପିଲାମାନେ ବାକ୍ୟ ହେଇପାରିଲା ନାହିଁ? ସଠିକ ଆନ୍ସର ହେଉଛି ପିଲାମାନେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଠାରେ ପଥରର ଉଡ଼ିବା ଯୋଗ୍ୟତା ନାହିଁ, ତେଣୁ ଏ ବାକ୍ୟରେ ଯୋଗ୍ୟତା ନାହିଁ। ପଥର ଉଡେ କେବେ? ତେଣୁ ଏଇଥିପାଇଁ ଏହା ଏକ ବାକ୍ୟ ନୁହେଁ। କେବଳ ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ତା ପଦ ହୁଏ ନାହିଁ, କାରଣ କାହିଁକି? ପଦମାନଙ୍କୁ ବ୍ୟବହାର କରିଦେଲେ ତା ବାକ୍ୟ ହେଇପାରେ ନାହିଁ, ଶବ୍ଦକୁ ବ୍ୟବହାର କରିଦେଲେ ପଦ ହୁଏ ନାହିଁ, କାହିଁକି? କାରଣ କଣ ପିଲାମାନେ? ତା ସଠିକ କାରଣ ହେଉଛି ପଦ ସହ ଅନ୍ୟ ପଦ ମଧ୍ୟରେ କଣ ଥିବା ଦରକାର? ସମ୍ବନ୍ଧ ଥିବା ଦରକାର। ପଦ ଗୁଡ଼ିକ ମଧ୍ୟରେ ପରସ୍ପର ସମ୍ବନ୍ଧ ମାନେ ଯୋଗ୍ୟତା ଯାହାକୁ କୁହାଯାଏ ସେଇଟା ଥିବା ଦରକାର। ବୁଝିହେଲା? ନେକ୍ସଟ ଯିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କଣ କହନ୍ତି ପିଲାମାନେ? ମନେ ରଖିଥିବେ ପିଲାମାନେ, ତାକୁ ଆକାଂକ୍ଷା କୁହାଯାଏ। କଣ କୁହାଯାଏ? ଆକାଂକ୍ଷା। ମନେ ଅଛି ଉଦାହରଣ, ମଦନ ସହିତ ତାଙ୍କ ବାପା ଆସିବେ। ଏଇ ଯୋଉ ସମ୍ପର୍କଟା ଦେଖନ୍ତୁ, ମଦନ ସହିତ ତାପରେ ଯୋଉ ତାଙ୍କ ବାପା ଆସିବେ, ଏଇ ଜଣକ ଫାଷ୍ଟ ପଦଟା ଅନ୍ୟ ଏକ ପଦକୁ ଅପେକ୍ଷା କରିଛି, ଯାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ପଦ ଯୋଜନାକୁ କଣ ବୋଲି କୁହାଯାଏ ପିଲାମାନେ? ବାକ୍ୟରେ ଥିବା ପଦ ଯୋଜନାକୁ କଣ ବୋଲି କୁହାଯାଏ ଜାଣିଥିବେ ଆପଣମାନେ? ପଦ ଯୋଜନାକୁ ପଦ ବିନ୍ୟାସ, ଯୋଉଟା ପଦ ଯୋଜନା, ବାକ୍ୟରେ ଥିବା ପଦ ଯୋଜନାକୁ କଣ କୁହନ୍ତି? ଯାହାକୁ ଆପଣମାନେ ପଦ ବିନ୍ୟାସ କୁହନ୍ତି ବା ଆସକ୍ତି ବୋଲି ବି କହିପାରିବେ, ଆସକ୍ତି। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଯିବା। ବାକ୍ୟରେ ଥିବା ପଦ ଯୋଜନାକୁ କଣ କୁହନ୍ତି? ଆକାର, କଳେବର, ରୂପ, ସୌନ୍ଦର୍ଯ୍ୟ। ଏଇ ଯୋଉ ପିଲାମାନେ ଏଠି କ୍ୱେଶ୍ଚନଟା ଆକ୍ଚୁଆଲି ସେ ଭୁଲରେ ହେଇଯାଇଛି। ଏଇଠି ଆକ୍ଚୁଆଲି ହବା କଥା ଯୋଉ ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେ ପଦ ସହିତକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ପିଲାମାନେ ବାକ୍ୟାଂଶ। କ'ଣ କୁହାଯାଏ? ବାକ୍ୟାଂଶ। କେମିତି? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇ ଯୋଉ ଆଶ୍ଚର୍ଯ୍ୟ ହେଲେ, ଏଇଟା ଦେଖନ୍ତୁ ପିଲାମାନେ, କିଛି ଅଂଶ ବୁଝା ପଡୁଥିଲା ବେଳେ ନିର୍ଦ୍ଦିଷ୍ଟ ପଦ ସଂଗତି ରିଲେସନଟାକୁ କ'ଣ କୁହାହେଲା? ବାକ୍ୟାଂଶ ବୋଲି କୁହାହେଲା। ବୁଝିଗଲା ନା ନାଇଁ ପିଲାମାନେ? ଆସକ୍ତିକୁ ଆଉ କ'ଣ କୁହାଯାଇଥାଏ? ମୁଁ ଅଲରେଡି କହିସାରିଲିଣି ପିଲାମାନେ, ଆସକ୍ତିକୁ ପଦ ଯୋଜନା ବା ପଦ ବିନ୍ୟାସ ଯୋଉ, ସେଇଟାକୁ କ'ଣ କୁହାଯାଏ? ଆସକ୍ତି ବୋଲି କୁହାଯାଇଥାଏ, ହଁ ନା ନାଇଁ? ତେଣୁ ସଠିକ ଆନ୍ସର ହବ ପିଲାମାନେ, ତାକୁ ପଦ ବିନ୍ୟାସ ବି କହିପାରିବା। କେଉଁଟି ବାକ୍ୟ ଚିହ୍ନ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧି, ନା ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପସିଦ୍ଧି ଗୌତମ? ପିଲାମାନେ, ଏଟା ବି ଗୋଟେ ବାକ୍ୟ ନୁହେଁ। ଗୌତମ ତପସିଦ୍ଧି ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପ୍ତସିଦ୍ଧି। ପିଲାମାନେ, ଆପଣ କୁହନ୍ତୁ, ଏଠି ସଠିକ ଆନ୍ସର କୋଉଟା ଲାଗୁଛି? ସମସ୍ତଙ୍କର ଯୋଗ୍ୟତା, ବାକ୍ୟମାନଙ୍କର ପଦ ଭିତରେ ଯୋଉ ବିନ୍ୟାସ, ସମସ୍ତ ଏଠି ଠିକ ଠାକରେ ଅଛି। ଅପସନ ସି ରେ ଗୌତମ ତପସିଦ୍ଧି ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବୁଝି ହଉଛି ପିଲାମାନେ? ଛୋଟ ଛୋଟ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଟି ହେବ? ଏମାନଙ୍କ ଭିତରୁ ଯୋଉ ସଜାଡ଼ିଲେ କେଉଁଟା ଏକ ସୁନ୍ଦର ବାକ୍ୟ ହବ? ସବୁ ଓଲଟ ପାଲଟ ହେଇକି ଅଛି ପିଲାମାନେ। ଏଇଠି ଦେଖନ୍ତୁ, ଉଭୟ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। ନାଇଁ, ଆଗେ ଆସିବ କର୍ତ୍ତା। ଚନ୍ଦନ ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ବାସ୍, ଏଇଟା ହେଲା ପିଲାମାନେ ସଠିକ, ହଁ ନା ନାଇଁ? ଚନ୍ଦନ ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ଏଇଟା କୁହାଯାଏ ପଦବିନ୍ୟାସ। ପିଲାମାନେ, ପଦର ଯେମିତି ତାଙ୍କ ଭିତରେ ଯୋଜନା ବିନ୍ୟାସ, ଯୋଉଟା ଆସକ୍ତି କୁହନ୍ତି, ସେଇଟା ଠିକ ରହିବା ଦରକାର। ବାକ୍ୟଟିଏ ଗଠନ କରିବା ପାଇଁ ଗୋଟିଏ ପଦ ବା ଏକାଧିକ ପଦ ଯଦି ଆଉ କିଛି ଅଂଶକୁ ଅପେକ୍ଷା କରେ, ତାକୁ କ'ଣ କୁହନ୍ତି? ପିଲାମାନେ, ମୁଁ ଏଇଟା ଅଲରେଡି ଆପଣଙ୍କୁ କହିସାରିଛି, ସେଇଟା ହେଲା ଆକାଂକ୍ଷା। କ'ଣ କୁହାଯାଏ? ଆକାଂକ୍ଷା। ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂଗତିକୁ କ'ଣ କୁହାଯାଏ? ସେ ଉପର କ୍ୱେଶ୍ଚନ ପିଲା ରିପିଟ ହେଇଯାଇଥିଲା, ଏଇଠି ହେଲା ତାର କ୍ୱେଶ୍ଚନ ଅଛି। ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଯୋଉଟା ନିର୍ଦ୍ଦିଷ୍ଟ ବୁଝା ପଡେ, ଯୋଉ ଏକ୍ସାମ୍ପଲ ଦେଇଥିଲି, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ସେଇଟାକୁ କ'ଣ କୁହନ୍ତି ପିଲାମାନେ? ବାକ୍ୟାଂଶ। କ'ଣ କୁହାଯାଏ? ବାକ୍ୟାଂଶ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଯେଉଁ ବାକ୍ୟରେ ସମାପିକା କ୍ରିୟା ଲାଗିଥାଏ, ସେଇ ଅଂଶଟାକୁ କ'ଣ କୁହାଯାଏ? ପିଲାମାନେ, ସଠିକ ଆନ୍ସର କ'ଣ ହବ? ସଠିକ ଆନ୍ସର ହେଲା ଆପଣଙ୍କର ଅପସନ ବି। ତାକୁ କ'ଣ କୁହାଯାଏ ସମାପିକା କ୍ରିୟା ଲାଗିଥିଲେ? ଅପସନ ବି ରେ କ'ଣ ଅଛି? ଖଣ୍ଡ ବାକ୍ୟ। ପିଲାମାନେ, ମନେ ରହିଲା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ନେକ୍ସଟ ଯିବା। ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ଯାହା ବିଷୟରେ ଆମେ ବାକ୍ୟରେ କହିଛନ୍ତି ତାକୁ କ'ଣ ବୋଲି କୁହାଯାଏ ପିଲାମାନେ? ଯାହା ବାବଦରେ ଆମେ କହୁଛନ୍ତି ସେଇଟା ହେଲା କର୍ତ୍ତା, ଯାହାକୁ ଇଂଲିଶରେ ଆପଣ ସବଜେକ୍ଟ କହୁଛନ୍ତି। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କୁହନ୍ତି? କଥା, କଥନ, ଉକ୍ତି, ଉଦ୍ଦିଷ୍ଟ। ପିଲାମାନେ, ସଠିକ ଆନ୍ସର ହେଉଛି ତାକୁ ଉଦ୍ଦିଷ୍ଟ ବୋଲି କୁହାଯାଏ, ଯୋଉଟା ଉଦ୍ଦେଶ୍ୟ ବିଷୟରେ କୁହାଯାଏ। ନେକ୍ସଟ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇ ବାକ୍ୟର ବାକ୍ୟାଂଶଟି କିଏ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇ କଥାର ବାକ୍ୟାଂଶ କିଏ? ଅପସନ ଅଛି ଆପଣମାନଙ୍କର, ଦେଖନ୍ତୁ, ହରିହରଙ୍କ କଥା, କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ପିଲାମାନେ, ଏଠି ସଠିକ ଆନ୍ସର ଆପଣମାନଙ୍କର ହବ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠି ବାକ୍ୟର ବାକ୍ୟାଂଶଟି ହେଲା ଆଶ୍ଚର୍ଯ୍ୟ ହେଲେ, ଯୋଉଟାକି ଆପଣଙ୍କର ଅପସନରେ ଏଠି ଦେଇଦେଇଛି, ଲଗେଇ ଦେଇଛି, ଏଟା ନୁହେଁ, ଆପଣଙ୍କର ଆଶ୍ଚର୍ଯ୍ୟ ହେଲେ। ବୁଝିହେଲା ପିଲାମାନେ? ଏଇଟା ହେଲା ବାକ୍ୟର ବାକ୍ୟାଂଶ। କାହିଁକି କହିଲି ନା, ଆମେ ଜାଣିଛନ୍ତି ବାକ୍ୟାଂଶ ମାନେ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା? ଏହା ଉପରେ ଯେତେ ଆପଣ ପଢିଲେ ତା ବାକ୍ୟର ଗୋଟେ ଗୋଟେ କ'ଣ ଥିଲା? ଅଂଶ। ଯିବା ନେକ୍ସଟ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଠି କୋଉଟା ହବ ପିଲାମାନେ? ଆପଣଙ୍କର ସେଇ ପଚାରିଛି ଏଇଠାରେ ବାକ୍ୟାଂଶ କିଏ? ପିଲାମାନେ, ଏଠି ବାକ୍ୟାଂଶ ହେଲେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ହେଲା ଆପଣଙ୍କର ବାକ୍ୟାଂଶ। ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ହେଲା ଆପଣଙ୍କର ବାକ୍ୟାଂଶ। ବୁଝିହେଲା? ଏବେ ପଚାରିଛି ବାକ୍ୟାଂଶ କ'ଣ? ଅଲରେଡି ଆମେ କହିସାରିଲେଣି ବାକ୍ୟାଂଶ କ'ଣ, ମୁଁ କହିସାରିଛି ଆପଣଙ୍କୁ। ଯୋଉଟା ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂଗତିକୁ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ନହେଲେ ଆପଣ ଏମିତି କହିପାରିବେ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେର ପଦ ସଂଗତିକୁ ବାକ୍ୟାଂଶ କହନ୍ତି, ହଁ ନା ନାହିଁ? ତେଣୁ ଏଠି ଆନ୍ସର କ'ଣ ହବ? ଅପସନ ଅନୁସାରେ ଆପଣ ଦେଖନ୍ତୁ, ଚେକ୍ କରନ୍ତୁ ଅପସନ ଅନୁସାରେ ଆପଣଙ୍କ ଆନ୍ସର କ'ଣ ହବ। ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ। ହଁ, ଏଇଟା ଠିକ କଥା, ଅପସନ ଡି ହବ, ଅପସନ ଡି। ନେକ୍ସଟ ଯିବା। ଉପଯୁକ୍ତ ଅର୍ଥବୋଧକ ପଦସଙ୍ଗତିରେ ଉପଯୁକ୍ତ ସମାହାରକୁ କ'ଣ କୁହନ୍ତି? ଉପଯୁକ୍ତ ଅର୍ଥ ଯୋଉ ପଦସଙ୍ଗତିକୁ କ'ଣ କୁହାଯାଏ, ତାକୁ କ'ଣ ବୋଲି କୁହନ୍ତି? ଅପସନ ଅଛି ଶବ୍ଦ, ବାକ୍ୟାଂଶ, ଖଣ୍ଡବାକ୍ୟ, ବାକ୍ୟ। ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ, ତାକୁ କ'ଣ କୁହାଯାଏ? ବାକ୍ୟାଂଶ। ଉପଯୁକ୍ତ ଅର୍ଥବୋଧକ ପଦସଙ୍ଗତିରେ ତାକୁ କ'ଣ ବୋଲି କୁହାଯାଏ? ବାକ୍ୟାଂଶ ବୋଲି କୁହାଯାଏ, ହଁ ନା ନାହିଁ? ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପିଲାମାନେ, ମୁଖ୍ୟ ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣମାନେ ଜାଣିଥିବେ, ଗଠନ ଦୃଷ୍ଟିରୁ ବାକ୍ୟକୁ ମୁଖ୍ୟତଃ ଦୁଇଟି ରୂପ ଅଛି, ଗୋଟେ ଗଠନାତ୍ମକ ରୂପ, ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ତାହେଲେ ଗଠନ ଦୃଷ୍ଟିରୁ ବାକ୍ୟଟି କେତେ ପ୍ରକାର? ଆନ୍ସର ହେଉଛି ପିଲାମାନେ ଚାରି ପ୍ରକାର। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେଭଳିଆ ପଚାରିଛି ପ୍ରକାର୍ଯ୍ୟ ଦୃଷ୍ଟିରୁ କେତେ ପ୍ରକାର? ପିଲାମାନେ, ପ୍ରକାର୍ଯ୍ୟ ଦୃଷ୍ଟିରୁ ହେଲେ ଆନ୍ସର ହବ ପାଞ୍ଚ ପ୍ରକାର: ବିବୃତି ସୂଚକ, ଆଦେଶ ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। କ୍ଲିୟର? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲାମାନେ, ସରଳ ବାକ୍ୟ। ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ କ'ଣ ବୋଲି କୁହାଯାଏ? ସରଳ ବାକ୍ୟ କୁହାଯାଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କୁହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର କ'ଣ ହେଇଥିବ, ସମାପ୍ତି ବୁଝେଇ ହୁଏ, ସେଟାକୁ କି କ୍ରିୟା ବୋଲି କୁହାଯାଏ ପିଲାମାନେ? ତାକୁ କୁହାଯାଏ ସମାପିକା କ୍ରିୟା। ଯଦି କେତେବେଳେ ମନରେ ସନ୍ଦେହ ଥିଲା କି ସାର୍ ସମାପିକା କ୍ରିୟା କ'ଣ, ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝି ହୁଏ ତାକୁ କୁହାଯାଏ ସମାପିକା କ୍ରିୟା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲା, ଏଇଟା ଜାଣିଥିବେ ଆପଣମାନେ, ସରଳ ବାକ୍ୟ ଦୁଇଟା ମିଶିକି ତାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ। କ'ଣ କୁହାଯାଏ? ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ମିଶିଲେ ତାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ବୁଝିହେଲା? ଯୋଉଟାକି ଆପଣ ଦେଖିଥିବେ ଓ, ମାତ୍ର, କିନ୍ତୁ, ଏବଂ ଏ ସଂଯୋଜକ ଅବ୍ୟୟମାନେ ବ୍ୟବହୃତ ହୋଇଥାନ୍ତି। ନହେଲେ କିମ୍ବା କି ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢି ପାରିଲା ନାହିଁ, ଏଇଟା ଗୋଟେ ଉଦାହରଣ ହେଉଛି ଆପଣମାନଙ୍କର କି ବାକ୍ୟ? ଯୌଗିକ ବାକ୍ୟ। ବୁଝିହେଲା? ନେକ୍ସଟ ଯିବା। ମନ ଦେଇକି ବୁଝନ୍ତୁ, ଭଲ ଲାଗୁଥିଲେ ନିଶ୍ଚିତ ଜଣାନ୍ତୁ। ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କି ବାକ୍ୟ କୁହନ୍ତି? ପିଲାମାନେ, ତାକୁ କୁହାଯାଏ ଜଟିଳ ବାକ୍ୟ। ଉପରଟା ଥିଲା ଯୌଗିକ ବାକ୍ୟ, ଏଇଟା ହେଲା ଜଟିଳ ବାକ୍ୟ। ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କୁହନ୍ତି? ମିଶ୍ର ବାକ୍ୟ। କ'ଣ କୁହାଯାଏ? ମିଶ୍ର ବାକ୍ୟ। ବୁଝି ହଉଛି? ଏଇ ଜିନିଷ ହିଁ ପରୀକ୍ଷାରେ, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ପଚାରିଛି ଏ କ୍ୱେଶ୍ଚନରେ, ଏହା କେଉଁ ପ୍ରକାର ବାକ୍ୟ? କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ, ଏଇଟା ହେଉଛି ଆନ୍ସର ହବ ଜଟିଳ ବାକ୍ୟ। ପିଲାମାନେ, ଏଇଟା ଆନ୍ସର ହେଲା କୋଉ ବାକ୍ୟ ନା ଜଟିଳ ବାକ୍ୟ। କାହିଁକି ନା ମୁଁ ଜଟିଳ ବାକ୍ୟରେ କହିଥିଲି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଆଉ କ'ଣ କ'ଣ ଲାଗିଥାଏ? ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ ଇତ୍ୟାଦି ଶବ୍ଦ ଲାଗିଥାଏ। ବୁଝିହେଲା? ତାପରେ ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏହା ସରଳ ବାକ୍ୟ, ଗୋଟିଏ ସମାପିକା କ୍ରିୟା ଅଛି, ହଁ ନା ନାଇଁ? ନେକ୍ସଟ ଯିବା। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଠି ଅଥଚ ଲାଗିଛି। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ବଢିଆ କ୍ୱେଶ୍ଚନ ପିଲାମାନେ, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଅପସନ କ'ଣ ହବ ଏଠି? ଅଥଚ ଲାଗିଥିଲେ, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏଠି କ'ଣ ହବ? କୋଉଟା ହେଲା ପିଲାମାନେ ସଠିକ ଆନ୍ସର? ଜଟିଳ ବାକ୍ୟ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। କେଉଁଟି ପୃଥକ ଚିହ୍ନାଇ ଦିଅ, ଏମାନଙ୍କ ଭିତରୁ ଅଲଗା କିଏ? ସରଳ, ଯୌଗିକ, ଜଟିଳ, ବିବୃତ୍ତିମୂଳକ। ପିଲାମାନେ, ସଠିକ ଆନ୍ସର ହେଉଛି ଆପଣମାନେ କହିପାରିବେ ସାର୍ ବିବୃତ୍ତି ସୂଚକ ବାକ୍ୟ ଅଲଗା। କାହିଁକି ନା ଇଏ ସରଳ, ଯୌଗିକ, ଜଟିଳ ଏମାନେ ହେଲେ ଗଠନାତ୍ମକ ରୂପ, କିନ୍ତୁ ବିବୃତ୍ତି ସୂଚକ ବାକ୍ୟଟା ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ, ହଁ ନା ନାହିଁ? ସେଭଳିଆ ଏମାନେ କ୍ୱେଶ୍ଚନ ନମ୍ବର ନେକ୍ସଟରେ କହିଛି ଏମାନଙ୍କ ଭିତରୁ ଅଲଗା କିଏ? ବିବୃତ୍ତି ସୂଚକ, ଆଦେଶବାଚକ, ପ୍ରଶ୍ନ ସୂଚକ, ଯୌଗିକ। ବାସ୍, ଏଠି ଅଲଗା ହେଇଗଲା ଯୌଗିକ। ବୁଝିହେଲା? ନେକ୍ସଟ, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଅପସନ ଅଛି ବିବୃତ୍ତି ସୂଚକ ନା ବିବୃତ୍ତି ମୂଳକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ। ପରିବେଶକୁ ସଫା ରଖିବା ପାଇଁ ଏହା କି ପ୍ରକାର ବାକ୍ୟ? ପିଲାମାନେ, ସଠିକ ଆନ୍ସର ହେଲା ବିବୃତ୍ତି ସୂଚକ ବାକ୍ୟ।
ନେକ୍ସଟ ଯିବା। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ବି ଦେଇଥିଲି ଫାଷ୍ଟ ପାର୍ଟରେ, ଯାଇକି ଭଲ ଭାବେ ଦେଖନ୍ତୁ। ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଇଟା ଯୋଉ ପ୍ରଥମ ବାକ୍ୟ କହିଛି, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା ବି ମଧ୍ୟ ଆପଣମାନଙ୍କର ବିବୃତି ସୂଚକ ବାକ୍ୟରେ ଯିବ। ବିବୃତି ସୂଚକ ବାକ୍ୟ ଅଛି ଏଠି ଆପଣଙ୍କର ବିବୃତି ମୂଳକ ଅପସନରେ ଅଛି। ଏଟା ବିବୃତି ସୂଚକ ହବା କଥା, ବିବୃତି ସୂଚକ ବାକ୍ୟ। ବୁଝିହେଲା ପିଲାମାନେ? ଯୋଉଟା କି ବିବୃତି ସୂଚକ କଣ? ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ କୁହାଯାଏ। ଏ ବର୍ଷ ପ୍ରବଳ ବର୍ଷା ହେବ, ସାରଳା ଦାସ ଆଦିକବି ଅଟନ୍ତି, ଏଇସବୁ। ତମେ କଣ କାମକୁ ପାରିବ, ଏହା କି ପ୍ରକାର ବାକ୍ୟ? ବିବୃତିମୂଳକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। କଣ ହବ ପିଲାମାନେ? ଏଇଟା ତ ଆପଣ ଜାଣିପାରୁଥିବେ, ଲାଷ୍ଟକୁ ପ୍ରଶ୍ନବାଚକ ଚିହ୍ନ ବି ମଧ୍ୟ ଅଛି। କଣ ହବ? ପ୍ରଶ୍ନ ସୂଚକ ବାକ୍ୟ। ଓହ ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଓହ ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଇଟା ହେଲା ଆପଣମାନଙ୍କର ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏଥିରେ କ୍ରିୟାପଦ କିଏ? ପିଲାମାନେ, ଏଥିରେ କ୍ରିୟାପଦ କିଏ? ଭର୍ବ, କ୍ରିୟାପଦ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଜଣାପଡୁଛି କ୍ରିୟାପଦ କିଏ? ପିଲାମାନେ, ଏଠି କ୍ରିୟାପଦ ଆପଣଙ୍କର ଡାଇରେକ୍ଟ ଲେଖାଯାଇନି, କିନ୍ତୁ ଏଇଟା କ୍ରିୟାପଦ ଉହ୍ୟ ଅଛି। ଆପଣମାନେ କ୍ରିୟାପଦ ହେଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ଏଠି ଅଟେଟା ଆପଣଙ୍କର କଣ ଅଛି? ଉହ୍ୟ ଅଛି, ଅଟେ। ବୁଝିହେଲା? ତେଣୁ ଏଇଟା ହବ ଅପସନ ଡି, କ୍ରିୟାପଦ ଜଣା ପଡୁନି। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କଣ କୁହାଯାଏ? ତାର ଅର୍ଥ ପରିବର୍ତ୍ତନ କରିବା ନାହିଁ ପିଲାମାନେ, ତାକୁ କଣ ବୋଲି କୁହାଯାଏ? ବାକ୍ୟ ଗଠନ, ବାକ୍ୟାନ୍ତର, ବାକ୍ୟ ପରିବର୍ତ୍ତନ, ବାକ୍ୟ ରୂପାନ୍ତର। ପିଲାମାନେ, ସଠିକ ଆନ୍ସର ହବ ତାକୁ ବାକ୍ୟ ରୂପାନ୍ତର ବୋଲି କୁହାଯାଏ। ମୁଁ କହିଥିଲି ବାକ୍ୟ ରୂପାନ୍ତର। ବାକ୍ୟର ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଗୌଣ କର୍ମ ପରେ, ଗୌଣ କର୍ମର ପୂର୍ବରୁ, କ୍ରିୟା ପରେ ବା କ୍ରିୟା ପରେ, କ୍ରିୟା ପରେ ବା କ୍ରିୟା ପୂର୍ବରୁ। ବାକ୍ୟର ଦୁଇ କର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ପିଲାମାନେ, ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ ଏ, ଗୌଣ କର୍ମ ପରେ। ଗୌଣ କର୍ମ ପରେ ବାକ୍ୟର ଦୁଇ କର୍ମ କ୍ରିୟାର ମୁଖ୍ୟ କର୍ମଟା ବ୍ୟବହାର କରାଯାଏ। ବୁଝିଗଲା ପିଲାମାନେ? ନେକ୍ସଟ ଯିବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ପିଲାମାନେ, କଣ ହବ ଆନ୍ସର? କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପିଲାମାନେ, ଏଠି ପର୍ଟିକୁଲାର ଜଣଙ୍କ ବିରୁଦ୍ଧରେ ବିବୃତି ସୂଚକ ବାକ୍ୟ, ହଁ ନା ନାହିଁ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ପିଲାମାନେ, ଏଟା ସରଳ ବାକ୍ୟ। ଯଦି ପିଲାମାନେ ଏଟାକୁ ଯୌଗିକ ବାକ୍ୟ କହିଥାନ୍ତେ, ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି। ଯଦି ଜଟିଳ ବାକ୍ୟ ପଚାରିଥାନ୍ତା, ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି। ବୁଝିହଉଛି ପିଲାମାନେ? ଏମିତି ଆପଣ ବାକ୍ୟକୁ ରୂପାନ୍ତର କରିପାରିବେ। ତାପରେ ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା କି ପ୍ରକାର ବାକ୍ୟ? ମୁଁ ଭାତ ଖାଇ ସ୍କୁଲକୁ ଗଲି। ଅପସନ ଅଛି ସରଳ, ଯୌଗିକ, ମିଶ୍ର, ଜଟିଳ। ପିଲାମାନେ, ସଠିକ ଆନ୍ସର କଣ ହବ? ଏହା ସରଳ ବାକ୍ୟ, ଅପସନ ଏ ରେ। ବୁଝି ହଉଛି? ନେକ୍ସଟ, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏହାକୁ ସରଳ ବାକ୍ୟରେ ପରିଣତ କର। ପିଲାମାନେ, ଆମକୁ ସରଳ ବାକ୍ୟକୁ କନଭର୍ଟ କରିବାକୁ ପଚାରିଛି। ତେଣୁ ସରଳ ବାକ୍ୟର କଲେ ଗୋଟିଏ ଲାଇନରେ ଆପଣଙ୍କୁ କହିବାକୁ ପଡିବ। କଣ ହବ ପିଲାମାନେ? ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ବାସ୍, ଆଉ ଯେଉଁ ରହିବ ନାହିଁ କି ସେ ବାକ୍ୟକୁ ଯୋଡ଼ିବା ଦରକାର ନାହିଁ। ବୁଝିହେଲା ପିଲାମାନେ? ସେମିତି ଆଉ ଗୋଟେ ଦେଖନ୍ତୁ, ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ଅଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖିବା, ଛୋଟ କରିବା। ଛୋଟ କଲେ କଣ ହବ ପିଲାମାନେ? ଆମ ଗାଁରେ ପାନରା ବହୁତ ଅଛନ୍ତି, ପାନ ବେପାର କରୁଥିବା ଲୋକ ଆମ ଗାଁରେ ପାନରା ବହୁତ ଅଛନ୍ତି, ହଁ ନା ନାହିଁ? Very good. Next ଯିବା। ଛାତ୍ରଟି କହିଲା, ମହାଶୟ, ମୁଁ ଠିକ ସମୟରେ ବିଦ୍ୟାଳୟକୁ ଆସିଛି। ଉକ୍ତି ପରିବର୍ତ୍ତନ କର। ପିଲାମାନେ, ଏହାର ଉକ୍ତି ପରିବର୍ତ୍ତନ କଲେ ବାକ୍ୟଟି କଣ ହବ? ଏଟାର ଉକ୍ତି ପରିବର୍ତ୍ତନ କଲେ କଣ ହବ? ଛାତ୍ରଟି ଶିକ୍ଷକକୁ କହିଲା ଯେ ସେ ଠିକ ସମୟରେ ବିଦ୍ୟାଳୟକୁ ଆସିଥିଲା। ପିଲାମାନେ, ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ଇଂଲିଶରେ ଜାଣିଛନ୍ତି, ସେଇଟା ଉକ୍ତି ପରିବର୍ତ୍ତନ ହେଲା। ପ୍ରମୋଦ ବାବୁ ଘରେ ଅଛନ୍ତି, ଏହାକୁ ପ୍ରଶ୍ନ ସୂଚକ ବାକ୍ୟରେ ପରିଣତ କର। ତାହେଲେ କେମିତି ପଚାରିବା? ପ୍ରମୋଦ ବାବୁ ଘରେ ଅଛନ୍ତି କି? ବାସ୍, ପ୍ରଶ୍ନବାଚକ ଚିହ୍ନ ଲାଗିବ, ଯୋଉଟା କି ଅପସନ ଏ ରେ ଅଛି।
ବୁଝିହେଲା? ବାକ୍ୟର କୌଣସି ମିନିଂ ଚେଞ୍ଜ ହଉନି ପିଲାମାନେ, ଖାଲି ରୂପାନ୍ତର ହଉଛି। ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା, ଯୌଗିକ ବାକ୍ୟରେ ପରିଣତ କର। ପିଲାମାନେ, ଏଟାକୁ ଅଛି ସରଳ ବାକ୍ୟରେ, ଆମେ ତାକୁ ଯୌଗିକ ବାକ୍ୟ କରିବା। ଅଶୋକ ରାସ୍ତାରେ ତାର ବନ୍ଧୁ ପ୍ରକାଶକୁ ଦେଖିଲା, କଣ କରିବା ପିଲାମାନେ? ଯୌଗିକ ବାକ୍ୟ କଲେ ଅଶୋକ ରାସ୍ତାରେ ଯାଉଥିଲା ଓ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ଯୌଗିକ ହେଇଗଲା ନା? ଓ ଲଗେଇଦେଲି, ହଁ ନା ନାଇଁ? କିନ୍ତୁ ଯେତେବେଳେ ସେତେବେଳେ ଲଗେଇଦେଲେ ଜଟିଳ ହେଇଯିବ। ବୁଝିହେଲା? ନେକ୍ସଟ, ବଢିଆ କ୍ୱେଶ୍ଚନ ପିଲାମାନେ, ଏଇଭଳିଆ ଗୋଟେ ଆପଣଙ୍କୁ ବାକ୍ୟ ରୂପାନ୍ତର ନିଶ୍ଚିତ। ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା, ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ଏଟା ସରଳରେ ଅଛି, ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଯୌଗିକ ବାକ୍ୟରେ ପରିଣତ କରିବା। କଣ ହବ ପିଲାମାନେ? ଗୋପାଳ ବିଦ୍ୟାଳୟକୁ ଗଲା ଏବଂ ବା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ଯୋଉଟା କି ଆପଣଙ୍କ ଅପସନ ବି ରେ ଅଛି, ହଁ ନା ନାହିଁ? କ୍ଲିୟର? ନେକ୍ସଟ, ଚାଲୁଥିବା ଗାଡ଼ିରେ ଚଢିବା ବିପଜ୍ଜନକ, ବାକ୍ୟଟିକୁ ସଂକ୍ଷେପରେ ଲେଖ। ବାକ୍ୟଟିକୁ ଛୋଟ କରିବା ପିଲାମାନେ, ଏଠି ରୂପାନ୍ତର ନୁହେଁ, ବାକ୍ୟକୁ ଛୋଟ କରିବା। କଣ କରିବା? ଚାଲୁଥିବା ଗାଡ଼ିରେ ଚଢିବା ବିପଜ୍ଜନକ। ପିଲାମାନେ, ଆମେ କରିପାରିବା ଚଳନ୍ତା ଗାଡ଼ିରେ ଚଢିବା ବିପଜ୍ଜନକ। ତେଣୁ ଏଇ ଯୋଉ ଚାଲୁଥିବା ଗାଡ଼ି ବଦଳରେ ଆମେ ଚଳନ୍ତା ଗାଡ଼ି କରିପାରିବା, ହଁ ନା ନାହିଁ? ବୁଝି ହଉଛି ଜିନିଷଟା? ନେକ୍ସଟ, ରାମଚନ୍ଦ୍ର ଭରତକୁ କହିଲେ ମୁଁ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବି ନାହିଁ, ଉକ୍ତି ପରିବର୍ତ୍ତନ କର। ଚେଞ୍ଜ କରିବା, ସ୍ପିଚ ଚେଞ୍ଜ କରିବା, ଉକ୍ତି ପରିବର୍ତ୍ତନ କରିବା। କେମିତି କରିବା ପିଲାମାନେ? ରାମଚନ୍ଦ୍ର ଭରତଙ୍କୁ କହିଲେ ଯେ ସେ ପିତୃସତ୍ୟ ପାଳନରୁ ବିଚ୍ୟୁତ ହେବେ ନାହିଁ, ଯୋଉଟା କି ଆପଣଙ୍କର ଅପସନ ଡି ରେ ଅଛି, ହଁ ନା ନାହିଁ? ବୁଝିହେଲା? ନେକ୍ସଟ ପିଲାମାନେ, ଭଲ ଲାଗୁଛି? ମୁଁ ଆପଣମାନଙ୍କୁ ନିଶ୍ଚିତ ସବୁ ମେଟେରିଆଲ ଆପଣଙ୍କୁ ଆସ୍ତେ ଆସ୍ତେ ଦେଇଦେବି, ଆପଣ ଯେମିତି ସବୁ ଅପକମିଂ ଏକ୍ଜାମରେ ଓଡ଼ିଆ ବି ଭଲ କରିବେ। କେଉଁଟି ଗୋଟି ନାସ୍ତି ସୂଚକ ବାକ୍ୟ? ଏମାନଙ୍କ ଭିତରୁ କୋଉଟା ନାସ୍ତି ସୂଚକ ବାକ୍ୟ? ପିଲାମାନେ, ଏଇଟା ବହୁତ ଇଜି। ନାସ୍ତି ସୂଚକ ମାନେ ଆପଣମାନଙ୍କୁ କହିଥିଲି ସବୁବେଳେ ନା ଅକ୍ଷରରେ ଆସିବ। ତେଣୁ ଏଠି ଅପସନ ପ୍ରଥମ ଅପସନରେ ଅଛି ମୁଁ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲି ନାହିଁ, କିନ୍ତୁ ଆଉ ଯାହା ଅଛି ପିଲାମାନେ କୋଉଠି ନାହିଁ ଅଛି? ସେ ମତେ ଅଣଦେଖା କଲେ, ରାମ ରାବଣକୁ ମାରିଥିଲେ, ସୁବ୍ରତ ଭଲ ପିଲା, ସେ ସ୍କୁଲକୁ ଯାଇଛି। ଏଠି ତ ନାସ୍ତି ସୂଚକ କେହି ନାହାନ୍ତି, ଯାହାକୁ ନେଗେଟିଭ କୁହାଯାଏ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। କମଳା ଯେପରି ବୁଦ୍ଧିମତୀ, ଏଠି କମଳା ଯେପରି ବୁଦ୍ଧିମତୀକୁ ଅଣ୍ଡରଲାଇନ କରାହେଇଛି, ତାର ସାନ ଭଉଣୀ ବିମଳା ସେହିପରି ବୁଦ୍ଧିମତୀ। ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ଏଇ ଯୋଉ ଗାର ହେଇଛି ପିଲାମାନେ, ସେଟା କି ପ୍ରକାର ଉପବାକ୍ୟ? ବିଶେଷ୍ୟ, ବିଶେଷଣ, ଆଶ୍ରିତ, ପ୍ରଧାନ। କେଉଁ ପ୍ରକାର ଉପବାକ୍ୟ ପିଲାମାନେ? ସଠିକ ଆନ୍ସର କଣ ହବ ପିଲାମାନେ କୁହନ୍ତୁ? ଏଇଟା କି ପ୍ରକାର? ଯୋଉ କ୍ୱେଶ୍ଚନଟା ଭଲକି ବୁଝନ୍ତୁ। କମଳା ଯେପରି ବୁଦ୍ଧିମତୀ ଦେଇଛି, ସେ କହୁଛି ତାର ସାନ ଭଉଣୀ ବିମଳା ସେହିପରି ବୁଦ୍ଧିମତୀ। ଏଇ ଯୋଉ କମଳା ଯେପରି ବୁଦ୍ଧିମତୀ ଅଂଶଟି କି ପ୍ରକାର ଉପବାକ୍ୟ? ପିଲାମାନେ, ସଠିକ ହଉଛି ବିଶେଷଣ ଉପବାକ୍ୟ। ବୁଝିହେଲା? ନେକ୍ସଟ, ଓହ କି ଖରା, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଏଇଭଳିଆ ଯେତେବେଳେ ପଚାରିବ, ଯେତେବେଳେ ଦେଖିବେ ବିସ୍ମୟ ସୂଚକ ଚିହ୍ନ ଲାଗିଛି, ମାନେ ସିଏ କଣ କହିପାରିବେ? ବିସ୍ମୟ ସୂଚକ ବାକ୍ୟ, ହଁ ନା ନାଇଁ? କହିପାରିବେ ନା ନାଇଁ ବିସ୍ମୟ ସୂଚକ? ନେକ୍ସଟ କ୍ୱେଶ୍ଚନ, କିଏ ଜାଣିଥିଲା ଅକାଳରେ ବଜ୍ରପାତ ହବ? ଏଇ ଯୋଉ ଅଣ୍ଡରଲାଇନ ହେଇଛି ଅକାଳରେ ବଜ୍ରପାତ ହେବ, ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ଏଇ ଯୋଉ ଅକାଳରେ ବଜ୍ରପାତ ହବ, ଏଇଟା କି ପ୍ରକାର ଉପବାକ୍ୟ? ବିଶେଷ୍ୟ, ବିଶେଷଣ, ଆଶ୍ରିତ, ପ୍ରଧାନ। ପିଲାମାନେ, ସଠିକ ଆନ୍ସର ହଉଛି ଏଇଟା ବିଶେଷ୍ୟ ଉପବାକ୍ୟ। ବିଶେଷ୍ୟ ଉପବାକ୍ୟ। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ। ଶିକ୍ଷକ ଗୋବିନ୍ଦକୁ ପଚାରିଲେ ତୁମକୁ କେତେ ବର୍ଷ? ପରୋକ୍ଷ ଉକ୍ତିରେ କଣ ହବ? ମାନେ ଇନଡାଇରେକ୍ଟ ସ୍ପିଚରେ କଣ କହିବାକୁ ପଡିବ ପିଲାମାନେ? କଣ ହବ ପିଲାମାନେ? ଗୋବିନ୍ଦର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ହଁ ନା ନାହିଁ? ଉକ୍ତି ଚେଞ୍ଜ କରିପାରିବେ ପିଲାମାନେ। ଉକ୍ତି ଚେଞ୍ଜ କରିବାର ସବୁଠୁ ଭଲ ବାଟ ହେଲା କଣ କରିବେ? ଆପଣ ମନରେ ନିଜକୁ ଭାବିବେ ଯେ ମୁଁ ଏ କଥାଟାକୁ ନିଜେ କହିବି ନାହିଁ, ଆଉ ଜଣେ କିଏ କହିବ। ସେଇଟା ହେଲା ଇନଡାଇରେକ୍ଟ ସ୍ପିଚ, ପରୋକ୍ଷ। ଗୋବିନ୍ଦର ବୟସ କେତେ ବୋଲି ଶିକ୍ଷକ ତାକୁ ପଚାରିଲେ, ୟାର ଅର୍ଥ କଣ? ଯେମିତି ତମେ ଏ କଥାଟାକୁ ଶୁଣିକି କହୁଛ, ସେଇଭଳିଆ କଥା। ବୁଝିହେଲା ପିଲାମାନେ? ନେକ୍ସଟ, ବିଷ୍ଣୁ ଉପାସକ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ଏହାକୁ ସଂକ୍ଷେପରେ ଲେଖିଲେ ହବ ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ତେଣୁ ଏଇ ସଂକ୍ଷେପଣ କାହା ଦ୍ୱାରା ହେଇଛି ପିଲାମାନେ? ମୁଁ ଏଟା ଅଲରେଡି କହିସାରିଲିଣି। ଏହା ଅପସନ ଆପଣଙ୍କର ଅଛି ସମାର୍ଥବୋଧକ ଶବ୍ଦ ଦ୍ୱାରା ଏଇଟା ହେଇଛି ଅପସନ ଡି ରେ। ଆଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ, ବାକ୍ୟଟି ସଂକ୍ଷେପରେ କଣ ହବ ପିଲାମାନେ? ଆଳସ୍ୟ ସ୍ୱଭାବ ଯାହାର ସେ କଷ୍ଟ ପାଏ, ଏତେ ବଡ ନ କହିକି ତାକୁ ଛୋଟ କଲେ କଣ ହବ?
ପିଲାମାନେ, ଅଳସୁଆ କଷ୍ଟ ପାଏ। ଯୋଉ ଆଳସ୍ୟ ସ୍ୱଭାବକୁ ମୁଁ ଅଳସୁଆ କହିପାରିବି। ଅଳସୁଆ କଷ୍ଟ ପାଏ, ହଁ ନା ନାହିଁ? ବାକ୍ୟ ଛୋଟ ହେଇଗଲା, ସଂକ୍ଷେପଣ। ନେକ୍ସଟ, ସେ ଗାଁକୁ ଗଲା, ଏହା କି ପ୍ରକାରର ଉପବାକ୍ୟ? ସେ ଗାଁକୁ ଗଲା, ଏହା କି ପ୍ରକାର ଉପବାକ୍ୟ? ପିଲାମାନେ, ସଠିକ ଆନ୍ସର ହେଉଛି ଏହା ଆପଣମାନଙ୍କର ବିବୃତ୍ତି ସୂଚକ ବାକ୍ୟ। ଏଠି ତ ପ୍ରଶ୍ନ ସୂଚକ ଅପସନରେ ଅଛି, ହବନି। ବିସ୍ମୟ ସୂଚକ ନୁହେଁ ବି, ଆଦେଶାତ୍ମକ ନୁହେଁ। ରେଡିଓ କହିଛି କାଲି ବାତ୍ୟା ହବ। ଏଇ ଯୋଉ କାଲି ବାତ୍ୟା ହବ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ରେଡିଓ କହିଛି କାଲି ବାତ୍ୟା ହବ, ଏହା କେଉଁ ପ୍ରକାର ଉପବାକ୍ୟ? ବିଶେଷ୍ୟ, ପ୍ରଧାନ, ବିଶେଷଣ, ଅପ୍ରଧାନ। ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ଏ, ତାକୁ କୁହାଯାଏ ବିଶେଷ୍ୟ ଉପବାକ୍ୟ। ବୁଝିଗଲା ପିଲାମାନେ? ନେକ୍ସଟ ଯିବା। ଯେଉଁ ଲୋକମାନେ ମିଛ କହନ୍ତି, ସେମାନେ ଭବିଷ୍ୟତରେ ବିପଦରେ ପଡନ୍ତି। ବାକ୍ୟଟି ସଂକ୍ଷେପରେ କଲେ କଣ ହବ? ଏହାକୁ ଛୋଟ କରିକି କହିଲେ ପିଲାମାନେ କଣ ହବ? ମିଥ୍ୟାବାଦୀ ମାନେ ଭବିଷ୍ୟତରେ ବିପଦରେ ପଡନ୍ତି। ହଁ ନା ନାହିଁ? ଏଇଟା କହିପାରିବି, ମିଥ୍ୟାବାଦୀ ମାନେ ଭବିଷ୍ୟତରେ ବିପଦରେ ପଡନ୍ତି। କ୍ଲିୟର? କେଉଁ ଗୋଟିଏ ଯୌଗିକ ବାକ୍ୟ? ଅପସନ ଅଛି, ଗୋବିନ୍ଦ କଟକ ଗଲା ଓ ବହି କିଣି ଆଣିଲା, ଗୋବିନ୍ଦ କଟକରୁ ବହି ଆଣିଲା, ଗୋବିନ୍ଦ ଯେତେବେଳେ କଟକ ଗଲା ସେତେବେଳେ ବହି ଆଣିଲା, ଗୋବିନ୍ଦ କଟକ ଯାଇ ବହି ଆଣିଲା। ପିଲାମାନେ, ୟା ଭିତରୁ ଯୌଗିକ ବାକ୍ୟ କୋଉଟା? ପିଲାମାନେ, ପ୍ରଥମ ଯୌଗିକ ବାକ୍ୟ ମୁଁ କହିଥିଲି ସବୁବେଳେ ଓ ଏବଂ ଏଇସବୁ ଲାଗିଥିବ, କିନ୍ତୁ ମନେ ଅଛି? ତେଣୁ ଏଠି ସଠିକ ଆନ୍ସର ହେଉଛି ପିଲାମାନେ ପ୍ରଥମ ଅପସନ ଏ, ଗୋବିନ୍ଦ କଟକ ଗଲା ଓ ବହି କିଣି ଆଣିଲା। ଏଇଟା ହେଲା ଆପଣଙ୍କ ଯୌଗିକ ବାକ୍ୟ। ଗାଈ ଜଗୁଥିବା ଲୋକମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି। ବାକ୍ୟଟିକୁ ସଂକ୍ଷେପରେ କଣ ହବ? କଣ ହବ ପିଲାମାନେ ବାକ୍ୟଟିକୁ ଛୋଟ କଲେ? ଯେଉଁମାନେ ଗାଈ ଜଗନ୍ତି ସେମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି, ଏଇଟା ହବ ନା? ଏଟାକୁ ସଂକ୍ଷେପରେ କଲେ କଣ ହବ ପିଲାମାନେ କହିଲେ? ମୁଁ ଛୋଟ କରିଦେବାକୁ ଚାହୁଁଛି, କଣ ହବ ଆନ୍ସର? ଯେଉଁମାନେ ଗାଈ ଜଗନ୍ତି ସେମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି। ନା ବୁଝିହେଲାନି? ମୁଁ ଯଦି ଆପଣଙ୍କୁ ଏମିତି କହିବି, ସିଏ କହିଥିଲା ଗାଈ ଜଗୁଥିବା ଲୋକମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି, ଯେଉଁମାନେ, ଏଠୁ ସଂକ୍ଷେପରେ ଛୋଟ କଲେ କଣ ହବ? ଛୋଟ କଲେ କିଏ କହିପାରିବ? ସଠିକ ଏଇଟା ହବ ଅପସନ ଏ ହବ କି? ଅପସନ ଏ, ଯେଉଁମାନେ ଗାଈ ଜଗନ୍ତି ସେମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି, ଗାଈ ଜଗୁଥିବା ଲୋକ ସନ୍ଧ୍ୟାରେ ଘରକୁ ଫେରନ୍ତୁ, ଗାଈ ଜଗି ସାରି ଲୋକମାନେ ସନ୍ଧ୍ୟାକୁ ଘରକୁ ଫେରନ୍ତି, ଗାଈଆଳ ସନ୍ଧ୍ୟାରେ ଘରକୁ ଫେରନ୍ତି। ପିଲାମାନେ, କଣ ହବ? ଏଇଟା ହବନି ସଠିକ ଆନ୍ସର ପିଲାମାନେ, ଗାଈଆଳ ସନ୍ଧ୍ୟାରେ ଘରକୁ ଫେରନ୍ତି। ଗାଈଆଳ ମାନେ କଣ? ଯୋଉମାନେ ଗାଈ ଜଗନ୍ତି, ହଁ ନା ନାଇଁ? ସଂକ୍ଷେପର ହେଇଗଲା। ପିଲାଟି କହିଲା, ବାପା ମତେ ବହି ଖାତା କିଣିଦିଅ। ଉକ୍ତି ପରିବର୍ତ୍ତନ କଲେ କଣ ହବ? ଏଟାର ଉକ୍ତି ପରିବର୍ତ୍ତନ କରିବା, କଣ ହବ? ପିଲାଟି ତା ବାପାଙ୍କୁ ବହି ଖାତା ଆଣିଦେବା ପାଇଁ ଅନୁରୋଧ କଲା। ହଁ, ହେଇପାରିବ, ଏଇଟା ହେଇପାରିବ। ପିଲାଟି ତା ବାପାଙ୍କୁ ବହି ଖାତା ଆଣିଦେବା ପାଇଁ ଅନୁରୋଧ କଲା, ହଁ ନା ନାଇଁ? ପିଲାଟି କହିଲା ବାପା ମତେ ବହି ଖାତା କିଣିଦିଅ, ଏଇ କଥା ହବ। ନେକ୍ସଟ, କେଉଁଟି ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ? ରାମ କାଲି ଆସିଥିଲା କି? ବାସ୍ ପିଲାମାନେ, ପ୍ରଥମେ ପଢିଦେଲେ ତ ଜାଣିପାରିଲଣି ଏଟା ପ୍ରଶ୍ନ ପଚାରୁଛି, ତେଣୁ ଏଇଟା ହିଁ ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ, ସେ ଯେତେବେଳେ ଆସି ଗ୍ରାମରେ ପହଞ୍ଚିଲେ ସେତେବେଳେ ମୁଁ କଟକ ଯାଇଥିଲି। ଏଠି ରେଖାଙ୍କିତ ଅଂଶଟି କି ପ୍ରକାର ଉପବାକ୍ୟ? ଏଇ ଯୋଉ ଅଣ୍ଡରଲାଇନ ହେଲା, ସେ ଯେତେବେଳେ ଆସି ଗ୍ରାମରେ ପହଞ୍ଚିଲେ। ପିଲାମାନେ, ଏଠି ସଠିକ ଆନ୍ସର ହବ ଅପସନ ସି, ଏଟା କ୍ରିୟା ବିଶେଷଣ ଉପବାକ୍ୟ। ସେ ଯେତେବେଳେ ଆସି ଗ୍ରାମରେ ପହଞ୍ଚିଲେ ସେତେବେଳେ ମୁଁ କଟକ ଯାଇଥିଲି। ବୁଝିହେଲା? ନେକ୍ସଟ ଯିବା। ସେମାନେ ଡାକିବାକୁ ମୁଁ ତାଙ୍କ ସହ ଯାଇଥିଲି। ଏହାକୁ ଯୌଗିକ ବାକ୍ୟରେ ପରିଣତ କର। ପିଲାମାନେ, ଏଟାକୁ ଯୌଗିକ ବାକ୍ୟକୁ ଚେଞ୍ଜ କରିବା, କଣ ହବ ପିଲାମାନେ? ସେମାନେ ଡାକିଲେ ଓ ବା ଏବଂ ମୁଁ ସେମାନଙ୍କ ସହ ଗଲି। ଏଇ ତ ଅପସନ ଡି ରେ ଅଛି, ସେମାନେ ଡାକିଲେ ଏବଂ ମୁଁ ସେମାନଙ୍କ ସହିତ ଗଲି। ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସେ ଲୁଗା ଘୋଡାଇଛି। ବାକ୍ୟଟି ସଂକ୍ଷେପରେ କଣ ହବ ପିଲାମାନେ? ପାଦ ଠାରୁ ମସ୍ତକ, ଏଟାକୁ ଛୋଟ କଲେ କଣ ହେଇଯିବ ସଂକ୍ଷେପରେ? ଅପସନ ଏ, ଆପାଦ ମସ୍ତକ ସେ ଲୁଗା ଘୋଡାଇଛି। ଆପାଦ ମାନେ ପାଦ ଠାରୁ ମସ୍ତକ। ବୁଝିହେଲା? ପିତା ପୁତ୍ରକୁ କହିଲେ ସବୁ ପାଠ ସରିଲାଣି ତ? ଉକ୍ତି ପରିବର୍ତ୍ତନ କଲେ କଣ ହବ? ସ୍ପିଚ ଚେଞ୍ଜ କରିବା ପିଲାମାନେ, କଣ ହବ? ସବୁ ପାଠ ସରିଲାଣି କି ନାହିଁ ବୋଲି ପିତା ପୁତ୍ର ଠାରୁ ଜାଣିବାକୁ ଚାହିଁଲେ। ବାସ୍, ଚେଞ୍ଜ ହେଇଗଲା ସ୍ପିଚ, ହଁ ନା ନାଇଁ? ବହୁତ ଇଜି, ଆପଣ ଖାଲି ଟିକେ ପାର୍ଟ ୱାନ୍ ଟାକୁ ଭଲ ଭାବରେ ପଢି ଦିଅନ୍ତୁ, ସବୁ କ୍ୱେଶ୍ଚନ କରିପାରିବେ। ସମ୍ବୋଧ ପଦ ବାକ୍ୟରେ କେଉଁଠି ରଖାଯାଏ? ସମ୍ବୋଧ ପଦ ବାକ୍ୟରେ କେଉଁ ଜାଗା ରଖାଯାଏ ପିଲାମାନେ? ସମ୍ବୋଧ ପଦ ଯୋଉ କହିଥିଲି, ଅପସନ ଅଛି ଦେଖନ୍ତୁ, ବାକ୍ୟର କ୍ରିୟାପଦ ପୂର୍ବରୁ, କ୍ରିୟାପଦ ସମ୍ବୋଧିତ ବାକ୍ୟର ସମ୍ବୋଧିତ ପୂର୍ବରୁ, ନା ବାକ୍ୟର ଶେଷରେ, ନା ବାକ୍ୟର ଆରମ୍ଭରେ? ପିଲାମାନେ, ସଠିକ ଆନ୍ସର ହେଉଛି ଅପସନ ବି, ସମ୍ବୋଧିତ ପଦ ବାକ୍ୟର ସମ୍ବୋଧିତ ପଦ ପୂର୍ବରୁ ରଖାଯାଏ। ବୁଝିହେଲା? ସମ୍ବୋଧିତ ପଦ ଯୋଉଟା ଆପଣ ସମ୍ବୋଧନ କରୁଛନ୍ତି।
ଜାଣିପାରୁଛ ନା ନାଇଁ? ସମ୍ବୋଧିତ ପଦ କେତେବେଳେ ସମ୍ବୋଧନ ମୁଁ ଆପଣଙ୍କୁ କହିଥିଲି। ତାପରେ ନେକ୍ସଟ ଯିବା। ତୁମେ ପାଠ ପଢିଛ କି, ଏହା କି ପ୍ରକାର ବାକ୍ୟ? ପିଲାମାନେ, ଯେହେତୁ ପ୍ରଶ୍ନ ପଚାରୁଛି, ତେଣୁ ଏଇଟା ଆନ୍ସର ଆଉ ଭାବିବା ଦରକାର ନାହିଁ। ଏହା ପ୍ରଶ୍ନ ସୂଚକ ବାକ୍ୟ। ତୁମେ ପାଠ ପଢିଛ କି ପ୍ରଶ୍ନ ପଚାରୁଛି, ହଁ ନା ନାହିଁ? ତାପରେ ନେକ୍ସଟ, ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଦ୍ୱାର ପାଖକୁ ଆସିଲା, ବାକ୍ୟଟି ସଂକ୍ଷେପରେ କ'ଣ ହବ? ପିଲାମାନେ, କ'ଣ ହବ ସଂକ୍ଷେପରେ କଲେ? ଶଙ୍ଖା ଯିଏ ବେପାର କରନ୍ତି ତାଙ୍କୁ କ'ଣ କୁହନ୍ତି? ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା। ବାସ୍, ଶଙ୍ଖାରିଟି ଦ୍ୱାର ପାଖକୁ ଆସିଲା, ହଁ ନା ନାହିଁ? ଅପସନ ସି ରେ ହେଇଗଲା। ପିଲାଟି କହିଲା ଫୁଲଟି କେଡେ ସୁନ୍ଦର, ଉକ୍ତି ପରିବର୍ତ୍ତନ କଲେ କ'ଣ ହବ? ଏହାର ଉକ୍ତି ଚେଞ୍ଜ କରିବା, କ'ଣ ହବ ପିଲାମାନେ ସଠିକ ଆନ୍ସର? ପିଲାଟି କହିଲା ଫୁଲଟି କେଡେ ସୁନ୍ଦର, ଫୁଲଟି କେଡେ ସୁନ୍ଦର ବୋଲି ପିଲାଟି କହିଲା, ବାସ୍, ଅପସନ ବି, ହଁ ନା ନାହିଁ? ନେକ୍ସଟ, ଏମାନଙ୍କ ଭିତରୁ କେଉଁଟା ପ୍ରଶ୍ନ ସୂଚକ ବାକ୍ୟ? ଆହା, ଲୋକଟି ମରିଗଲା। ନାଇଁ, ପ୍ରଶ୍ନ ସୂଚକ ପିଲାମାନେ ଲାଷ୍ଟକୁ ପ୍ରଶ୍ନ ସୂଚକ ଚିହ୍ନ ଲାଗିଥିବ। ତୁମେ କେବେ ଆସିଲ, ପ୍ରଶ୍ନବାଚକ ଚିହ୍ନ ଅଛି। ନେକ୍ସଟ ପଚାରିଛି, ଏମାନଙ୍କ ଭିତରୁ କେଉଁଟା ବିସ୍ମୟ ସୂଚକ ବାକ୍ୟ? ତୁମେ ଯିବ କି, ଏଟା ତ ପ୍ରଶ୍ନବାଚକ ହେଇଗଲା। ଓହ, କି ସୁନ୍ଦର ଫୁଲ, ପିଲାମାନେ ଏଇଟା ହେଲା ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟଜନକ। ବୁଝିହେଲା? ପିଲାଟି କହିଲା, ନେକ୍ସଟ, ପିଲାଟି କହିଲା ଗୁରୁଜୀ ବାଟରେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ଉକ୍ତି ପରିବର୍ତ୍ତନ କଲେ କ'ଣ ହବ? ଏଟାରେ ଆମେ ସ୍ପିଚ ଚେଞ୍ଜ କରିବା। ପିଲାଟି ଗୁରୁଜୀଙ୍କୁ କହିଲା ଯେ ବାଟରେ ଆସୁ ଆସୁ କାଦୁଅରେ ତା ଗୋଡ଼ ଖସିଗଲା। ବୁଝିହେଲା? ନେକ୍ସଟ, ଯଦି ଜେଜେ ଆସିବେ ସମସ୍ତେ ଖୁସି ହେବୁ, ଏହା କି ପ୍ରକାର ବାକ୍ୟ? ଯଦି ଜେଜେ ଆସିବେ ସମସ୍ତେ ଖୁସି ହେବୁ, ପିଲାମାନେ ଏଇଟା ହେଲା ଜଟିଳ ବାକ୍ୟ। ମୁଁ କହିଥିଲି ଯଦି ଲାଗିଛି ଆପଣ ଜାଣିପାରିବେ। ଦାଣ୍ଡରେ ଗୋଟିଏ ଧଳା ବାଛୁରୀଟିଏ ଡେଇଁ ଡେଇଁ ଯାଉଛି, ବାକ୍ୟଟିକୁ ସଂଶୋଧନ କଲେ କ'ଣ ହବ? ବାକ୍ୟଟିକୁ ସଂଶୋଧନ କରିବା ଭୁଲ ହେଇଛି, କ'ଣ ହବ ଠିକ ଠାକ କଲେ? ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି, ଯୋଉ ଆପଣଙ୍କର ଏଇଟା ଦେଇଛି, ବାକ୍ୟଟିକୁ ସଂଶୋଧନ କଲେ କ'ଣ ହବ? ପିଲାମାନେ ସଠିକ ଆନ୍ସର ଆପଣ ଅପସନ ଏ ରେ ଦେଖନ୍ତୁ ଲେଖା ହେଇଛି ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଡେଇଁ ଡେଇଁ ଯାଉଛି। ତାହେଲେ ଭୁଲ କ'ଣ ଥିଲା ପିଲାମାନେ? ଉପରେ ଲକ୍ଷ୍ୟ କରନ୍ତୁ, ଦାଣ୍ଡରେ ଗୋଟିଏ ଧଳା ବାଛୁରୀ ଟିଏ, ପିଲାମାନେ ଗୋଟିଏ ଲାଗିଲା ପୁଣି ଟିଏ କାହିଁକି ଲାଗିବ? ବୁଝି ହଉଛି? ଏଇଟା ହେଲା ଜିନିଷ, ପଢିଲେ ଆପଣଙ୍କୁ ସହଜ ଲାଗୁଛି, ଆପଣ କହିବେ ସାର୍ ବୋଧେ ବହୁତ ଇଜି କ୍ୱେଶ୍ଚନ ଦେଇଦଉ। ନା ପିଲାମାନେ, ଏଇ କ୍ୱେଶ୍ଚନ ପଡିବ ଆପଣମାନେ ଭୁଲ କରିକି ଆସିବେ। ଯେ ସତ୍ୟ କହେ ସେ କେବଳ ପ୍ରଶଂସା ପାଏ, ବାକ୍ୟକୁ ସଂକ୍ଷେପରେ କ'ଣ ହବ? ଯିଏ ସତ୍ୟ କହେ ପିଲାମାନେ ତାକୁ କ'ଣ ବୋଲି କହିପାରିବା ଗୋଟେ ପଦରେ? ସତ୍ୟବାଦୀ କେବଳ ପ୍ରଶଂସା ପାଏ, ହଁ ନା ନାଇଁ? ଅଶୋକ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ଅଶୋକ ଯେତେବେଳେ ରାସ୍ତାରେ ଯାଉଥିଲା ସେ ତାର ବନ୍ଧୁ ପ୍ରକାଶକୁ ଦେଖିଲା। ସରଳ ବାକ୍ୟରେ କ'ଣ ହବ? ଏଟା ତ ଯେତେବେଳେ ସେତେବେଳେ ଲାଗିଛି, ଜଟିଳ ଅଛି, ତାକୁ ସରଳ ବାକ୍ୟରେ କଲେ ପିଲାମାନେ କ'ଣ ହବ? ଅଶୋକ ରାସ୍ତାରେ ଯାଉଥିଲା ବେଳେ ତାର ବନ୍ଧୁ ପ୍ରକାଶଙ୍କୁ ଦେଖିଲା, ବାସ୍, ଅପସନ ବି, ହଁ ନା ନାଇଁ? ବୁଝିହେଲା? ଏବେ ପଚାରୁଛି ବାକ୍ୟ କାହାକୁ କୁହନ୍ତି? ପିଲାମାନେ ଏଟା ମୁଁ ଆଉ କହିବି, ଆପଣମାନେ ଏତେ ପଢିଲେଣି, ବାକ୍ୟ କାହାକୁ କୁହନ୍ତି କ'ଣ ହବ? ଆପଣମାନେ ନିଜେ କୁହନ୍ତୁ ଅପସନ ଦେଖିକି, ବାକ୍ୟ କାହାକୁ କୁହନ୍ତି? ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହିଁ ବାକ୍ୟ, ଯୋଉଟା ପୁରା ମିନିଂ ଅର୍ଥ ଦଉଥିବ ସେଇଟାକୁ ବାକ୍ୟ କୁହାଯାଏ। ଆମ୍ଭେମାନେ ସମୁଦ୍ର କୂଳରେ ବୁଲିଲୁ, ଏ ବାକ୍ୟରେ ଥିବା ଉଦ୍ଦେଶ୍ୟ ଓ ବିଧେୟ ଅଂଶକୁ ଚିହ୍ନାଅ। ପିଲାମାନେ ଏଠି ଉଦ୍ଦେଶ୍ୟ କୋଉଟା, ବିଧେୟ ଅଂଶ କୋଉଟା? ଆମ୍ଭେମାନେ ସମୁଦ୍ର କୂଳରେ ବୁଲିଲୁ, ପିଲାମାନେ ସଠିକ ଆନ୍ସର ହଉଛି ଏଠି ଯୋଉ ଆମ୍ଭେମାନେ ଲାଗିଛି ଏଇଟା ହେଲା ଉଦ୍ଦେଶ୍ୟ, ଆଉ ଆପଣଙ୍କର ସମୁଦ୍ର କୂଳରେ ବୁଲିଲୁ ସେଇଟା ହେଲା ବିଧେୟ। ବୁଝିହେଲା? ନେକ୍ସଟ ଯିବା। କ୍ରିୟା ସକର୍ମକ ହୋଇଥିଲେ ବାକ୍ୟରେ କର୍ମପଦ କେଉଁଠି ବସେ? ଯଦି ସକର୍ମକ କ୍ରିୟା ହେଇଥିବ ତାହେଲେ କର୍ମପଦ କେଉଁଠାରେ ବସିବ? କ୍ରିୟା ପରେ ନା ବସେ ନାହିଁ, ନା କ୍ରିୟା ପୂର୍ବରୁ, ନା ବିଶେଷଣ ପଦ ପୂର୍ବରୁ? ପିଲାମାନେ ସଠିକ ଆନ୍ସର ହଉଛି ଆପଣମାନଙ୍କର କ୍ରିୟାର ପୂର୍ବରୁ ବସେ ଯଦି ସକର୍ମକ କ୍ରିୟା ହେଇଥିବ। ବୁଝିହେଲା ପିଲାମାନେ? ମୁଁ ଏ ଯେତେ କ୍ୱେଶ୍ଚନ ଆପଣଙ୍କୁ ଆଜି ଡିସ୍କସନ କଲି, ଆପଣ ଆଗେ ପ୍ରଥମେ ଭଲ ଭାବରେ ବାକ୍ୟର ବିଚାରକୁ ଚାପ୍ଟରକୁ ଭଲ ଭାବେ ପଢନ୍ତୁ, ତାପରେ ଏ କ୍ୱେଶ୍ଚନ ଆନ୍ସର ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଦେଖନ୍ତୁ, ମୁଁ କହିବା ଉତ୍ତର ଆଗରୁ ଆପଣମାନେ କରନ୍ତୁ, ନିଶ୍ଚିତ ଆପଣ ଗ୍ରାମାରରେ ଭଲ ମାର୍କ ଆଣିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ସମସ୍ତ ଏମିତି ଭିଡ଼ିଓ ଆଣିବି। ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ। ଧନ୍ୟବାଦ। God bless you.